ହାଏ, ନମସ୍ତେ, ପ୍ରଣାମ। ମୁଁ ଗୁଡି ଆପଣ ସମସ୍ତଙ୍କୁ welcome କରୁଛି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି News 18 Odia ATM All Time Money, co powered by Best Drop Light। ଶନିବାର ଦିନ ଯେତେବେଳେ ଘଣ୍ଟାରେ 5ଟା ବାଜେ, ସେତେବେଳେ ଆମେ ଆସି ପହଞ୍ଚାଉ ସେଇଦିନ ଯେଉଁଦିନ ଆମେ କେଉଁ ନା କେଉଁ ସହରରେ ଯାଇକି ପହଞ୍ଚିଥାଉ। ଯେମିତିକି ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳରେ। ତ ଆଜି ଖେଳ ହେବ, ଖେଳ ଜମିବ ଢେଙ୍କାନାଳରେ, ଯେଉଁଠି ଆମେ ପଚାରିବୁ ଆମର ଦର୍ଶକମାନଙ୍କୁ ଅତି ସହଜ ପ୍ରଶ୍ନ। ଯଦି ସେମାନେ ସେଇ ସହଜ ପ୍ରଶ୍ନର, ସରଳ ପ୍ରଶ୍ନର ସଠିକ ଉତ୍ତର ଦେଇପାରୁଛନ୍ତି, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଜିତିପାରିବେ ଆମର ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଗେମ୍ ଶୋ। ତ ଚାଲନ୍ତୁ ଖେଳ ଆରମ୍ଭ କରିବା। ଆଜି ମୁଁ ମଧ୍ୟ କହିବି, ଗତ ସପ୍ତାହରେ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ତାର ଯିଏ ଭାଗ୍ୟଶାଳୀ ବିଜେତା ହେବେ ତାଙ୍କର ମଧ୍ୟ ନାମ ଆମେ ଡିକ୍ଲେୟାର କରିବୁ ଆଜିର ଏପିସୋଡରେ। ସେଥିପାଇଁ ଆପଣମାନେ ଘରେ ବସିକି ଟିଭି ଦେଖୁଥାନ୍ତୁ, ଜମା ବି ଟିଭି ସାମ୍ନାରୁ ଉଠନ୍ତୁନି, କାହିଁକିନା ଆପଣ ଯଦି ଉତ୍ତର ଦେଇଥିବେ, ଉତ୍ତର ଯଦି ସଠିକ୍ ହେଇଥିବ, ହୁଏତ ଆପଣ ବି ହେଇପାରନ୍ତି ଭାଗ୍ୟଶାଳୀ ବିଜେତା। କିନ୍ତୁ ମୁଁ ପ୍ରଥମରୁ କହିଛି, ଆଜି ଖେଳ ହେବ ଢେଙ୍କାନାଳରେ। ଆମର ଆଙ୍କର୍ସ ମାନେ ଅଲରେଡ଼ି ପହଞ୍ଚି ଯାଇଛନ୍ତି ଢେଙ୍କାନାଳରେ। ଆଜି ଦୁଇଟି ଜାଗାରେ ହେବ ଖେଳ। ଯଦି ଆପଣମାନେ ଢେଙ୍କାନାଳରେ ଅଛନ୍ତି, ତାହେଲେ ଆପଣମାନେ ପହଞ୍ଚି ଯାଆନ୍ତୁ ଆଦ୍ୟାଶ୍ରୀଙ୍କ ପାଖରେ, ଯିଏକି ଅଛନ୍ତି ଗଣେଶ ବଜାରରେ, ସେଇଠି ପହଞ୍ଚି ଯାଆନ୍ତୁ। ନହେଲେ ନାହିଁ ବସଷ୍ଟାଣ୍ଡରେ ପହଞ୍ଚନ୍ତୁ, ଯେଉଁଠି ଅଛନ୍ତି ପୁପୁନ। ଏଇ ଦୁଇଟି ଜାଗାରେ ଆଜି ଖେଳ ହେବ। ମୁଁ କହିଦେଉଛି ପୁଣି ଥରେ, ଆଜିର ପ୍ରଥମ ଲୋକେସନ୍ ହେଉଛି ଯେଉଁଠି ଆଦ୍ୟାଶ୍ରୀ ଅଛନ୍ତି, ସେଇଟା ହେଉଛି ଗଣେଶ ବଜାର। ଆଉ ଦ୍ୱିତୀୟ ଲୋକେସନ୍ ହେଉଛି ବସଷ୍ଟାଣ୍ଡ, ଯେଉଁଠି ଅଛନ୍ତି ପୁପୁନ। ତ ଫଟାଫଟ ଆପଣମାନେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଖେଳ ଆରମ୍ଭ କରିବାର ସମୟ ହେଇଗଲାଣି। ଆଉ ବିଲକୁଲ ବି ଲେଟ୍ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଗେମ୍ ଶୋକୁ। ପ୍ରଥମେ ଆମେ ସେଥିପାଇଁ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ। ପ୍ରଥମେ ପଚାରିବା ଆଦ୍ୟାଶ୍ରୀଙ୍କ ପାଖରେ ଢେଙ୍କାନାଳରେ ଆଜି କେମିତି ଅଛି ମାହୋଲ। ତ ଆଦ୍ୟାଶ୍ରୀ, ଢେଙ୍କାନାଳରେ ଆପଣ ଅଛନ୍ତି, ଗଣେଶ ବଜାରରେ ଆପଣ ଅଛନ୍ତି, କେମିତି ଅଛି ସେଠି ଆଜି ମାହୋଲ?
ହ୍ୟାଲୋ ଗୁଡି, ନମସ୍କାର ଭିଉଅର୍ସ। ଗୁଡି ଯେହେତୁ ମାହୋଲ କଥା ପଚାରିଛନ୍ତି, ମୋର ଗୋଟେ କଥା ନିହାତି ଭାବରେ ମନେ ପଡ଼ୁଛି। ଆପଣ କେବେ ପ୍ରସିଦ୍ଧ ଶୈବପୀଠ କପିଳାସକୁ ଯାଇଛନ୍ତି? ଆପଣ କେବେ ପ୍ରସିଦ୍ଧ ବିଖ୍ୟାତ ବିରିବରା ଖାଇଛନ୍ତି? ଆପଣ କେବେ ଜୋରନ୍ଦା ମେଳା ଦେଖିଛନ୍ତି? ଯାଇଥାନ୍ତୁ କି ନା, ଖାଇଥାନ୍ତୁ କି ନା, ଆପଣ ଏଇ ଜାଗାଟା କ'ଣ ପାଇଁ ଫେମସ୍ ନିହାତି ଭାବରେ ଜାଣିଥିବେ। ଢେଙ୍କାନାଳରେ ଯେତିକି ଜଣ ଆଜି ଆମ ସହିତ ସାମିଲ ହୋଇଛନ୍ତି, ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଅଛି। ସମସ୍ତେ ଏଟିଏମ୍ ପ୍ରୋଗ୍ରାମରେ ଭାଗ ନେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆ ସେମାନଙ୍କ ପାଇଁ ଏଇ ମୌକା ଆଣିଛି, ଯେଉଁଠି ସେମାନେ ପାର୍ଟିସିପେଟ୍ କରିବେ ଏବଂ ଆମ ସହଜ ସରଳ ପ୍ରଶ୍ନର ସଠିକ ଉତ୍ତର ଦେଇ ନେଇଯିବେ କ୍ୟାସ୍ ପ୍ରାଇଜ୍। ତେବେ ଆପଣ ସମସ୍ତେ ରେଡି ଅଛନ୍ତି? କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ନିଜ ନିଜ ପାଇଁ ସମସ୍ତେ ଗୋଟେ ଥର ଜୋରଦାର କରତାଳି ବଜାନ୍ତୁ ଢେଙ୍କାନାଳ ପାଇଁ ଆଉ ସ୍ପେଶାଲି ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ ପାଇଁ। ୱେଲ୍ ଗୁଡି, ନିହାତି ଭାବରେ ଲୋକମାନଙ୍କ ମନରେ କେତେ ଏକ୍ସାଇଟମେଣ୍ଟ ଆପଣ ଦେଖିପାରୁଛନ୍ତି। ସୋ ଆମେ ପ୍ରଶ୍ନୋତ୍ତର ଆଡ଼କୁ ଯିବା।
ନିଶ୍ଚୟ ଆଦ୍ୟାଶ୍ରୀ, ଭିଡ଼ ତ ବହୁତ ଜମିଛି, ଦେଖିକି ଖୁସି ଲାଗୁଛି ଯେ ଏତେ ଦର୍ଶକ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସାମିଲ ହେବା ପାଇଁ ଆସିଛନ୍ତି। କିନ୍ତୁ ତା ଭିତରୁ କେଉଁ କେଉଁମାନଙ୍କ ଭାଗ୍ୟରେ ଆଜି ଆମ ଏଟିଏମ୍ର କ୍ୟାସ୍ ପ୍ରାଇଜ୍ ଅଛି, ତା ଦେଖିବାକୁ ବାକି ରହିଲା। ତ ବିଲକୁଲ ବି ଲେଟ୍ ନ କରି ଆଜିର ଖେଳ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ୍ରଥମ ସୋପାନର ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ଆଦ୍ୟାଶ୍ରୀ ମୁଁ ପଚାରିବାକୁ ଚାହିଁବି। ତ ପ୍ରଶ୍ନ ହେଉଛି, ବିଶ୍ୱନାଥ ବାବା କେଉଁ ଧର୍ମର ପ୍ରଚାରକ ଥିଲେ? ବିଶ୍ୱନାଥ ବାବା କେଉଁ ଧର୍ମର ପ୍ରଚାରକ ଥିଲେ?
ତେବେ ଆଉ ବିଲକୁଲ ଡେରି ନ କରି ଆଜିର ପ୍ରଶ୍ନୋତ୍ତର ଆରମ୍ଭ କରିବା, ଗେମ୍ ଶୋ ଷ୍ଟାର୍ଟ କରିବା। ଯେଉଁମାନଙ୍କୁ ମୁଁ ପଚାରୁଥିବା ପ୍ରଶ୍ନର ଉତ୍ତର ଜଣା, ସେମାନେ ହାତ ଉପରକୁ କରିବେ ଏବଂ ସଠିକ ଉତ୍ତର ଦେଇ ଆମଠାରୁ ନେବେ କ୍ୟାସ୍ ପ୍ରାଇଜ୍। ତେବେ ଆଜିର ଯେଉଁ ପ୍ରଥମ ପ୍ରଶ୍ନଟି ରହିଛି, ପ୍ରଶ୍ନଟି ହେଉଛି, ବିଶ୍ୱନାଥ ବାବା କେଉଁ ଧର୍ମର ପ୍ରଚାରକ ଥିଲେ? ବିଶ୍ୱନାଥ ବାବା କେଉଁ ଧର୍ମର ପ୍ରଚାରକ ଥିଲେ? ବହୁତ ଗୁଡ଼ିଏ ହାତ ଉପରକୁ ଉଠିଛି। ଦେଖିବା ଏଇ ପ୍ରଶ୍ନର କିଏ ସଠିକ ଉତ୍ତର ଦେଉଛନ୍ତି ଏବଂ ଆମଠାରୁ ନେଇଯାଉଛନ୍ତି କ୍ୟାସ୍ ପ୍ରାଇଜ୍। ୱେଲ୍, ଏଇଠି ଜଣେ ମ୍ୟାଡ଼ାମ୍ ହାତ ଉଠେଇଛନ୍ତି। ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣଙ୍କର ନାଁଟି?
ସୌଦାମିନୀ ଶତପଥୀ।
ମ୍ୟାଡ଼ାମ୍, ଆପଣ ଏଇ ଏଟିଏମ୍ ପ୍ରୋଗ୍ରାମଟି ଆଗରୁ କେବେ ଦେଖିଛନ୍ତି?
ଆଜ୍ଞା, ଦେଖି।
କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ।
ଆଉ ଆଜି ନିଜେ ପାର୍ଟିସିପେଟ୍ କରୁଛନ୍ତି, କେମିତି ଲାଗୁଛି?
ବହୁତ ତ ଖୁସି ଲାଗୁଛି, ଢେର ସାରା ମଜା ନେଉଛି ଏଠୁ ମୁଁ।
ନିହାତି ଭାବରେ ମ୍ୟାଡ଼ାମ୍ କହିଛନ୍ତି କି ସେ ରେଗୁଲାରଲି ଦେଖନ୍ତି। ଦେଖିବା ସିଏ ପ୍ରଶ୍ନର ଠିକ୍ ଉତ୍ତର ଦେଉଛନ୍ତି କି ନା। ମ୍ୟାଡ଼ାମ୍, ଉତ୍ତରଟି କ'ଣ?
ମହିମା ଧର୍ମ।
ମହିମା ଧର୍ମ ବୋଲି ସେ କହିଛନ୍ତି। କ'ଣ ଆପଣମାନଙ୍କୁ ଲାଗୁଛି ମହିମା ଧର୍ମ ସଠିକ ଉତ୍ତର ବୋଲି? ୱେଲ୍, ଏଠି ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ସଠିକ ବୋଲି ଲାଗୁଛି। ଆମେ ଗୁଡିଙ୍କୁ ଡିରେକ୍ଟଲି ପଚାରିବା, ସିଧାସଳଖ ଏବେ ଗୁଡିଙ୍କ ଠାରୁ ଜାଣିବା ଆପଣ ଠିକ ଉତ୍ତର ଦେଇଛନ୍ତି କି ନା। ଗୁଡି ମ୍ୟାଡ଼ାମ୍ ଠିକ ଉତ୍ତର ଦେଇଛନ୍ତି କି?
ସୌଦାମିନୀ ମ୍ୟାଡାମ ସବୁବେଳେ ଆମ କାର୍ଯ୍ୟକ୍ରମ ଦେଖନ୍ତି, କିନ୍ତୁ ସେ ଉତ୍ତର ଦେଇଛନ୍ତି ବିଶ୍ୱନାଥ ବାବା ମହିମା ଧର୍ମର ପ୍ରଚାରକ ଥିଲେ। ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରଶ୍ନର ଉତ୍ତର କେତେ ସଠିକ୍ ହେଇଥିବ? ଯେଉଁମାନେ ଟିଭିରେ ଦେଖୁଛନ୍ତି ସେମାନଙ୍କୁ କ'ଣ ଲାଗୁଛି? କାହିଁକିନା ଅନେକ ଧର୍ମ ବେଳେବେଳେ ପ୍ରଚାର କରନ୍ତି ପ୍ରଚାରକମାନେ, କିନ୍ତୁ ବିଶ୍ୱନାଥ ବାବା କେଉଁ ଧର୍ମର ପ୍ରଚାରକ ଥିଲେ? ଆଉ ତାର ସଠିକ ଉତ୍ତର ହେଉଛି ମହିମା ଧର୍ମ। ବିଲକୁଲ ସଠିକ ଉତ୍ତର। ସେ ହେଉଛନ୍ତି ଆମର ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ର ଆଜିର କମ୍ପିଟିସନର ଫାଷ୍ଟ ୱିନର। ତାଙ୍କୁ ଦିଆଯାଉ ଆମ ତରଫରୁ, ଏଟିଏମ୍ ତରଫରୁ କ୍ୟାସ୍ ପ୍ରାଇଜ୍।
ମ୍ୟାଡାମ, କ'ଣ ଲାଗୁଛି, ଆପଣଙ୍କର ଉତ୍ତରକୁ ଗ୍ରୀନ୍ ସିଗ୍ନାଲ ମିଳିଥିବ?
ଆଜ୍ଞା, ନିଶ୍ଚିତ ମିଳିଥିବ।
ମ୍ୟାଡାମଙ୍କର କନଫିଡେନ୍ସ ଲେଭେଲ ଆପଣମାନେ ଦେଖିପାରୁଛନ୍ତି। ଉତ୍ତରଟି ଭୁଲ ବା କେମିତି ହେଇପାରିବ? ମ୍ୟାଡାମ, ଆପଣ ହେଉଛନ୍ତି ଆଜିର କମ୍ପିଟିସନର ପ୍ରଥମ ୱିନର। ମ୍ୟାଡାମଙ୍କ ପାଇଁ ହଉ ଗୋଟେ ଥର ଜୋରଦାର ତାଳି, କାରଣ ସେ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ ତରଫରୁ କ୍ୟାସ୍ ପ୍ରାଇଜ୍।
Thank you.
Madam, cash ନେଇକି କ'ଣ କରିବେ?
ନେଇ କିଛି ଗୋଟେ ଭଲ କାମରେ ଲଗେଇବି। ଆଉ
ଭଲ କାମଟି କ'ଣ କରିବେ ବୋଲି ଭାବୁଛନ୍ତି?
କୌଣସି ମନ୍ଦିର ଫନ୍ଦିର ଯାଇକି ଆଗ ପ୍ରଥମେ ଭଗବାନଙ୍କୁ ଜଣେଇବି। ସେଇ ଖୁସିର।
ଭଗବାନଙ୍କ ପାଖରେ ଭୋଗ ଲଗେଇବେ ମ୍ୟାଡାମ, କାରଣ ଧର୍ମ ଉପରେ ଗୋଟେ ପ୍ରଶ୍ନର ସେ ସଠିକ ଉତ୍ତର ଦେଇଛନ୍ତି ଏବଂ ଆମଠାରୁ ନେଇଯାଇଛନ୍ତି କ୍ୟାସ୍ ପ୍ରାଇଜ୍। ଏକ୍ସାଇଟମେଣ୍ଟ ଭିତରେ ଆମେ ଗେମ୍ ଶୋକୁ ଆଗକୁ ବଢ଼େଇବା ଗୁଡି।
ନିଶ୍ଚୟ ଆଦର୍ଶ, ଗେମ୍ ଶୋକୁ ତ ଆଗକୁ ବଢ଼ାଇବା, କାହିଁକିନା ଖେଳ ତ ଆରମ୍ଭ ହେଇଯାଇଛି ଆପଣଙ୍କ ଲୋକେସନରେ, କିନ୍ତୁ ପୁପୁନଙ୍କ ଲୋକେସନରେ ଏଯାଏ ଖେଳ ଆରମ୍ଭ ହେଇନି। ତ ସିଧାସଳଖ ଯିବା ପୁପୁନଙ୍କ ପାଖକୁ, ଯିଏକି ଆଜି ଅଛନ୍ତି ଢେଙ୍କାନାଳର ବସ୍ ଷ୍ଟାଣ୍ଡରେ। ତାଙ୍କ ପାଖରେ ପହଞ୍ଚିବା, ଦେଖିବା ସେଠି କେମିତି କ'ଣ ମାହୋଲ ରହିଛି। ପୁପୁନ, ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆଜି ଖେଳ ହେଉଛି ଢେଙ୍କାନାଳରେ। ଅଲରେଡ଼ି ପ୍ରଥମ ସୋପାନର ପ୍ରଥମ ପ୍ରଶ୍ନର ଉତ୍ତର ଦେଇ ଜଣେ ଦର୍ଶକ ନେଇସାରିଲେଣି କ୍ୟାସ୍ ପ୍ରାଇଜ୍। ଆପଣଙ୍କର ସେଠି କେତେ ସମସ୍ତେ ଉତ୍ସାହିତ ଅଛନ୍ତି?
ଧନ୍ୟବାଦ ଗୁଡି। ମୁଁ ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ ବି ଏଠି ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ ଶୋରେ। ଏବଂ ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଦର୍ଶକଙ୍କ ଭିଡ଼ ଜମି ସାରିଛି ଏବଂ ଆମେ ସେଇ ଐତିହ୍ୟ ବା ଐତିହ୍ୟପୂର୍ଣ୍ଣ ସହର ଢେଙ୍କାନାଳରେ ଅଛୁ ଏବଂ ଦର୍ଶକମାନଙ୍କଠୁ ଜାଣିବା ପାଇଁ ଚାହିଁବି ଆମର ଢେଙ୍କାନାଳ ବିଷୟରେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟି କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ମଧୁସ୍ମିତା ରାଉତ, ତାଳବରପଟରୁ ଆସିଛି।
ମ୍ୟାଡ଼ାମ୍, ଢେଙ୍କାନାଳ ବିଷୟରେ ଆପଣ କ'ଣ କହିବେ?
ଢେଙ୍କାନାଳ ବିଷୟରେ କ'ଣ କହିବି, ମୋର ଫେଭରେଟ୍ ହେଉଛି ବରା। ଢେଙ୍କାନାଳ।
ଢେଙ୍କାନାଳ ବିଷୟରେ ମ୍ୟାଡ଼ାମ୍ କହିଲେ ତାଙ୍କ ଫେଭରେଟ୍ ହେଉଛି ବରା। ତ ସମସ୍ତେ ଏଠି ବରା ଖାଇବାକୁ ଭଲ ପାଆନ୍ତି। ତା ସହିତ ଯିବା ଅନ୍ୟ ଜଣେ ଦର୍ଶକମାନଙ୍କ ପାଖକୁ ଏବଂ ପଚାରି ବୁଝିବା ଢେଙ୍କାନାଳ କ'ଣ ପାଇଁ ଫେମସ୍ ଏବଂ ଏଠିକାର କ'ଣ ସବୁ ଐତିହ୍ୟ ରହିଛି ଏବଂ କାହିଁକି ଆମେ ଢେଙ୍କାନାଳ ବୁଲି ଆସୁ। ମ୍ୟାଡ଼ାମ୍, ଆପଣ ନାଁଟି କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ସଙ୍ଗୀତା ଦାସ, ଢେଙ୍କାନାଳ ଏଇଠିକାର ମାନେ।
ମ୍ୟାଡ଼ାମ୍, ଢେଙ୍କାନାଳ କାହିଁକି ଫେମସ୍? ଏତେ ଟୁରିଷ୍ଟ ଆସନ୍ତି ବା ଯେଉଁମାନେ ବି ବୁଲିବା ପାଇଁ ଆସନ୍ତି ଢେଙ୍କାନାଳକୁ, ତ ସମସ୍ତେ କ'ଣ ପ୍ରିଫର କରନ୍ତି? ଏଠିକାର କ'ଣ ସବୁ ରହିଛି ୟୁନିକ୍ ଜିନିଷ?
ଫାର୍ଷ୍ଟ ଅଫ୍ ଅଲ୍ ଢେଙ୍କାନାଳ ଗୋଟେ ୟୁନିକ୍ ଜାଗା, ଯେଉଁଟାକୁ କି ଆମେ ଖାଲି ଆମେ ନୁହଁ, ଓଡ଼ିଶାର କେଉଁ ବି ଲୋକ out of state, out of India ବି ଆସନ୍ତି ଏଇଠିକି ବୁଲିବା ପାଇଁ। ଫାର୍ଷ୍ଟ କଥା ହେଲା ଏଇଠିକାର କପିଳାସ ବହୁତ ସେଇଟା ଗୋଟେ ଫେମସ୍ ଜାଗା, ଯେଉଁଟାକି ଭଗବାନ ଶିବଙ୍କ ପାଇଁ ପ୍ରସିଦ୍ଧ ଅଛି। ତାପରେ ଜୋରନ୍ଦା ହେଲା। ନେକ୍ସଟ ଆମେ ଯଦି ଆସିବା ସ୍ୱାଧୀନତା ସଂଗ୍ରାମୀ ଉପରେ, ତାହେଲେ ଆମର ଏଇଠି ନନ୍ଦିନୀ ଶତପଥୀ ଅଛନ୍ତି। ନେକ୍ସଟ ତାଙ୍କର ପୁଅ ତଥାଗତ ଶତପଥୀ ଅଛନ୍ତି, ବାଜି ରାଉତ ଅଛନ୍ତି, ଯିଏକି 12 ବର୍ଷର ପିଲା ଆମର ଦେଶ ପାଇଁ ଜୀବନ ଦେଇଥିଲା। ତ ଏଇସବୁ ପାଇଁ ଢେଙ୍କାନାଳ ବହୁତ ଫେମସ୍।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ। ତ ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋଟା ଦେଖନ୍ତି?
ହଁ ସାର୍, ସେମିତି କେବେ କେବେ।
କେମିତି ଲାଗେ ଆମ ଶୋ?
ହଁ ସାର୍, ଭଲ ଲାଗେ।
ବହୁତ ହି ଭଲ ଲାଗେ। ତ ଆମ ପାଖରେ ଆହୁରି ବହୁତ ସାରା ଦର୍ଶକ ଅଛନ୍ତି, ସେମାନଙ୍କ ପାଖକୁ ଯିବାକୁ ଚାହିଁବି। ଆଣ୍ଡ ଏଇଠି ଜଣେ ଲେଫ୍ଟ ସାଇଡ଼୍ରେ ମୋର ସାର୍ ଅଛନ୍ତି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି।
ନାଇଁ ପୁପୁନ, ଆମେ କୋଶ୍ଚିନ୍ ଆମର ଆରମ୍ଭ କରିବା, ଦେଖିବା ଯେ ଦର୍ଶକମାନେ କ'ଣ ଜାଣିବାକୁ ଚାହୁଁଛନ୍ତି।
ସାର୍, ଆପଣଙ୍କ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ପ୍ରଶ୍ନ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ଖେଳକୁ ଆରମ୍ଭ କରିଦେବା ଆଉ ବିଲକୁଲ ବି ଲେଟ୍ କରିବାନି, କାହିଁକିନା ଆମେ ଜାଣିସାରିଲେଣି ଢେଙ୍କାନାଳ ବିଷୟରେ। ଏବେ ସମୟ ଆସିଯାଇଛି ପ୍ରଥମ ସୋପାନର ପ୍ରଶ୍ନ ପଚାରିବାର, କାହିଁକିନା ସମସ୍ତେ ଚାହୁଁଥିବେ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ସେମାନଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ। ପ୍ରଥମ ସୋପାନର ଖେଳ ଅଲରେଡ଼ି ଆରମ୍ଭ ହେଇସାରିଛି। ଆପଣଙ୍କ ପାଖରେ ଯେଉଁ ପ୍ରଶ୍ନଟି ପହଞ୍ଚି, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଖରେ ଯେଉଁ ପ୍ରଶ୍ନଟି ପହଞ୍ଚୁଛି, ପ୍ରଶ୍ନଟି ହେଉଛି କପିଳାସ ରିଲେଟେଡ୍ ପ୍ରଶ୍ନ। ଏଇ ଟିକିଏ ପୂର୍ବରୁ ଜଣେ ଦର୍ଶକ କହିଲେ ଯେ ବିଶ୍ୱ ପ୍ରସିଦ୍ଧ ବା କପିଳାସ ମନ୍ଦିର ଏଇଠି ଅଛି, ଯାହାକୁ ସବୁ ଦର୍ଶକମାନେ ଦେଖିବା ପାଇଁ ଚାହାନ୍ତି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ। ତ ଦେଖିବା କପିଳାସକୁ ନେଇ କ'ଣ ପ୍ରଶ୍ନ ରହିଛି। ପ୍ରଶ୍ନ ରହିଛି, କପିଳାସ ମନ୍ଦିରକୁ ଯିବା ପାଇଁ କେତୋଟି ପାହାଚ ଅତିକ୍ରମ କରିବାକୁ ପଡ଼େ? କପିଳାସ ମନ୍ଦିରକୁ ଯିବା ପାଇଁ କେତୋଟି ପାହାଚ ଅତିକ୍ରମ କରିବାକୁ ପଡ଼େ?
ଧନ୍ୟବାଦ ଗୁଡି ଆମ ଲୋକେସନ୍ ପାଇଁ, ଏଇ ପ୍ରଶ୍ନ ପାଇଁ। ତ ଆପଣମାନଙ୍କ ପାଇଁ ବହୁତ ହି ସହଜ ପ୍ରଶ୍ନ ସେଇ ମନ୍ଦିର ଉପରେ, ଯେଉଁ ମନ୍ଦିର କି ମ୍ୟାଡ଼ାମ୍ କହିଲେ କପିଳାସ ମନ୍ଦିରକୁ ନେଇକି। ଆମ ଏଠି ବହୁତ ବିଶ୍ୱ ପ୍ରସିଦ୍ଧ କପିଳାସ ମନ୍ଦିର ଅଛି। ତ ସେଇ କପିଳାସ ମନ୍ଦିର ଉପରେ ପ୍ରଶ୍ନ, କପିଳାସ ମନ୍ଦିରକୁ ଯିବା ପାଇଁ କେତୋଟି ପାହାଚ ଅତିକ୍ରମ କରିବାକୁ ପଡ଼େ?
କପିଳାସ ମନ୍ଦିରକୁ ଯିବା ପାଇଁ କେତୋଟି ପାହାଚ ଅତିକ୍ରମ କରିବାକୁ ପଡ଼େ? ଏଇଠି ବହୁତ ସାରା ହାତ ଉଠିଛି। ଯିବାକୁ ଚାହିଁବି ଜଣେ ଦର୍ଶକଙ୍କ ପାଖକୁ। ତ ଆପଣଙ୍କ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଗୁଲୁ ପାତ୍ର।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ତ ଫଟାଫଟ ଆନ୍ସରଟି କହିଦିଅନ୍ତୁ।
1352।
1352। ଗୋଟିଏ ସାର୍ ଆନ୍ସର ଦେଇଛନ୍ତି 1352। ଆନ୍ସରଟି ସଠିକ୍ ଅଛି କି?
ପୁପୁନ, କପିଳାସ ମନ୍ଦିରକୁ ସମସ୍ତେ ଏବେ ବେଶୀ ଯିବା ପାଇଁ ମାନେ ଚେଷ୍ଟା କରନ୍ତି, କାହିଁକିନା ଶ୍ରାବଣ ମାସ ଚାଲିଛି। ଅନେକ ଜଣ ବୋଲବମରେ କାଉଡ଼ିଆ ଭାଇମାନେ ପାଣି ନେଇକି ଯାଆନ୍ତି, ପାଣି ଦିଅନ୍ତି। କିନ୍ତୁ କେତେ ପାହାଚ ଅତିକ୍ରମ କରିବାକୁ ପଡ଼େ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆପଣ ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ପହଞ୍ଚିବେ ନା ଟିକେ କଷ୍ଟ କରିବେ? କେତେ ପାହାଚ ଅତିକ୍ରମ କରିବାକୁ ପଡ଼େ? ଜଣେ ଦର୍ଶକ କହିଲେ 1352 ପାହାଚ। 1352 ଏକଦମ ସଠିକ ଉତ୍ତର। 1352 ପାହାଚ ଅତିକ୍ରମ କଲେ କପିଳାସ ମନ୍ଦିରରେ ଆପଣ ଶିବଙ୍କୁ ଦର୍ଶନ କରିପାରିବେ। ତ ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରୁ କ୍ୟାସ୍ ପ୍ରାଇଜ୍। ତ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ତ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ପଇସା ନେଇକି କ'ଣ କରିବେ?
ଆମେ ସାଙ୍ଗ ପିଲାମାନେ ଫିଷ୍ଟ କରିବୁ ଆଉ।
ଫିଷ୍ଟ କରିବେ, ଆଉ କିଛି କରିବେନି?
ଆଉ କିଛି କରିବାର ନାହିଁ।
ଆଚ୍ଛା, ଫିଷ୍ଟ କରିବେ। ଗୋଟିଏ ଆପଣ ଜାଣିପାରୁଥିବେ, ସେଇ ପଇସା ନେଇକି ସାଙ୍ଗମାନଙ୍କ ସହିତ ମୌଜ ମଜଲିସ୍ କରିବେ ଆଉ ଫିଷ୍ଟ କରିବେ। ଭଲ କଥା, ଧନ୍ୟବାଦ ଗୁଡି।
ଧନ୍ୟବାଦ ପୁପୁନ। ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ, ପୁଣି ଥରେ ପ୍ରଶ୍ନ ନେଇକି ଆସିବୁ ଆପଣଙ୍କ ପାଖକୁ। ଦର୍ଶକମାନଙ୍କର ତ ଭିଡ଼ ଜମିଛି, ଖେଳ ବି ଜୋରସୋରରେ ଜମିଗଲାଣି। ତ ଆଗକୁ ବଢ଼ିବା, ଆଦ୍ୟାଶ୍ରୀଙ୍କ ପାଖକୁ ଯିବା, ଯିଏକି ଅଛନ୍ତି ଗଣେଶ ବଜାର ଢେଙ୍କାନାଳରେ। ଆଜି ଖେଳ ହେଉଛି ଢେଙ୍କାନାଳରେ। ଆଦ୍ୟାଶ୍ରୀ, ପୁଣି ଥରେ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ ମୁଁ ପହଞ୍ଚି ଯାଇଛି। ଆଶା ଯେ ସମସ୍ତେ ଅପେକ୍ଷା କରିଥିବେ ନିଶ୍ଚୟ, କେତେବେଳେ ପ୍ରଶ୍ନ ଆସିବ, କେତେବେଳେ ସେମାନେ ସଠିକ ଉତ୍ତର ଦେଇ କ୍ୟାସ୍ ପ୍ରାଇଜ୍ ନେଇପାରିବେ। ଆଉ ପ୍ରଶ୍ନ ହେଉଛି ସେଇ ଢେଙ୍କାନାଳ ସମ୍ପର୍କରେ, ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ। ତ ପ୍ରଶ୍ନ ହେଉଛି, ନନ୍ଦିନୀ ଶତପଥୀଙ୍କ ସ୍ୱାମୀଙ୍କ ନାମ କ'ଣ? ନନ୍ଦିନୀ ଶତପଥୀଙ୍କ ସ୍ୱାମୀଙ୍କ ନାମ କ'ଣ?
ତେବେ ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଆସି ପହଞ୍ଚିଛି। ସମସ୍ତଙ୍କ ମନରେ ନିହାତି ଭାବରେ ଆଶା ଥିବ କି ସେମାନେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ ଏବଂ ଆମଠାରୁ କ୍ୟାସ୍ ପ୍ରାଇଜ୍ ଜିତି ନିଅନ୍ତୁ। ତେବେ ଆପଣଙ୍କର ଅପେକ୍ଷାର ଏଇଠି ଅନ୍ତ ଘଟେଇବା ଏବଂ ପରବର୍ତ୍ତୀ ପ୍ରଶ୍ନଟି ଯାହା ରହିଛି, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ନନ୍ଦିନୀ ଶତପଥୀଙ୍କର ସ୍ୱାମୀଙ୍କର ନାମ କ'ଣ? ବହୁତ ଗୁଡ଼ିଏ ହାତ ଉପରକୁ ଉଠିଛି। ଓଡ଼ିଶା ରାଜନୀତି ଇତିହାସରେ ଗୋଟେ ସୁନାମଧନ୍ୟ ନାମ ନନ୍ଦିନୀ ଶତପଥୀ, ତାଙ୍କର ସ୍ୱାମୀଙ୍କର ନାମ କ'ଣ? ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ଜଣେ ବ୍ୟୁଟିଫୁଲ୍ ଲେଡି ଦେଇଥିଲେ। ବର୍ତ୍ତମାନ ଏଇଠି ଯେତିକି ଜଣ ଜେଣ୍ଟଲମ୍ୟାନ୍ ଅଛନ୍ତି, ମୁଁ ସେମାନଙ୍କ ଆଡ଼କୁ ଯିବାକୁ ଚାହିଁବି। ବହୁତ ଜଣ ହାତ ଉଠେଇଛନ୍ତି, ମୁଁ ମଧ୍ୟ କନଫ୍ୟୁଜ୍ କାହାକୁ ପ୍ରଶ୍ନର ସଠିକ୍ ଉତ୍ତର ପଚାରିବି। ତେବେ ଏଇଠି ଜଣେ ସାର୍ ଏତେ ଏକ୍ସାଇଟେଡ୍ ଅଛନ୍ତି। ସାର୍, ଆପଣଙ୍କର ନାଁଟି କ'ଣ?
ଦୁର୍ଗାଚରଣ ରାଉତ।
ଦୁର୍ଗାଚରଣ ରାଉତ ସାର୍ ବହୁତ ଏକ୍ସାଇଟେଡ୍ ସେ ଅଛନ୍ତି। ପ୍ରଶ୍ନର ଠିକ୍ ଉତ୍ତର କ'ଣ?
ଦେବେନ୍ଦ୍ରନାଥ ଶତପଥୀ।
ଦେବେନ୍ଦ୍ରନାଥ ଶତପଥୀ ବୋଲି ସେ ଉତ୍ତର ଦେଇଛନ୍ତି। କ'ଣ ଲାଗୁଛି, ଆପଣ ସଠିକ୍ ଉତ୍ତର ଦେଇଛନ୍ତି?
ନିଶ୍ଚିତ, 100ରୁ 100% ଠିକ୍।
100ରୁ 100% ସେ ସଠିକ୍ ଉତ୍ତର ଦେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ଗୋଟିଏ ଆପଣ କ'ଣ କହିବେ, ସେ ସଠିକ୍ ଉତ୍ତର ଦେଇଛନ୍ତି କି?
ଆଦର୍ଶୀ, ଆପଣଙ୍କ ପାଖରେ ଯେଉଁ ଦର୍ଶକମାନେ ଅଛନ୍ତି, ସମସ୍ତେ ଆନ୍ସର ଦେଇସାରିଲା ପରେ ପୁରା ସିଓର ରହୁଛନ୍ତି ଯେ ସେମାନେ ସଠିକ ଉତ୍ତର ଦେଇଛନ୍ତି ବୋଲି। ତେବେ ସତରେ କ'ଣ ସେ ସଠିକ ଉତ୍ତର ଦେଇଛନ୍ତି କି ନାହିଁ, ଅନ୍ୟମାନେ ମଧ୍ୟ ଭାବୁଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ଭାବୁଥିବେ ସଠିକ ଉତ୍ତର କ'ଣ। ତ ଏଇଠି ମୁଁ କହିଦେବାକୁ ଚାହିଁବି, ନନ୍ଦିନୀ ଶତପଥୀଙ୍କ ସ୍ୱାମୀଙ୍କ ନାମ ହେଉଛି ଦେବେନ୍ଦ୍ରନାଥ ଶତପଥୀ, ଯାହାକି ପୁରାପୁରି ସଠିକ ଉତ୍ତର। ତାଙ୍କୁ ଦିଆଯାଉ ଆମର ATM ତରଫରୁ ଇନଷ୍ଟାଣ୍ଟ କ୍ୟାସ୍।
ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସାର୍ ଠିକ୍ ଉତ୍ତର ଦେଇଛନ୍ତି? ଯଦି ଆପଣଙ୍କୁ ସଠିକ୍ ବୋଲି ଲାଗୁଛି, ଗୋଟେ ଥର ଜୋରଦାର କରତାଳି ବଜାନ୍ତୁ ସାର୍ଙ୍କ ପାଇଁ, କାରଣ ସିଏ ଦେଇଛନ୍ତି ସଠିକ୍ ଉତ୍ତର ଏବଂ ତାଙ୍କୁ ମିଳୁଛି ଇନଷ୍ଟାଣ୍ଟ କ୍ୟାସ୍ ପ୍ରାଇଜ୍। ସାର୍, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ରାଜନୀତିରେ ଆପଣଙ୍କର ଟିକେ ଇଣ୍ଟରେଷ୍ଟ ଅଛି କି?
ବହୁତ ଇଣ୍ଟରେଷ୍ଟ ଅଛି।
ୱେଲ୍ ସାର୍, କ୍ୟାସ୍ ନେଇକି କ'ଣ କରିବେ?
ଏ କ୍ୟାସ୍ ନେଇକି ମୁଁ ଗୋଟିଏ ବହି କିଣିବି ଏବଂ ବହିଟି ଗୋଟେ ଗରିବ ପିଲାଙ୍କୁ ଦାନ କରିବି।
ବହୁତ ବଢ଼ିଆ କଥାଟିଏ କହିଛନ୍ତି। ଗୋଟେ ନୋବେଲ କଜ୍ ପାଇଁ ସିଏ ଏଇ ପଇସାଟି ଖର୍ଚ୍ଚ କରିବେ। ଏତେ ଦିନର ଏପିସୋଡ ଭିତରେ ଗୋଟେ ବହୁତ ହି ୟୁନିକ୍ କଥା ଶୁଣିବାକୁ ମିଳିଛି ଗୁଡି, ବହୁତ ଖୁସି ଲାଗୁଛି ଏ କଥା ଶୁଣିକିରି। ତେବେ ସାର୍, କେତେ ଖୁସି ଆପଣ ଆଜି ନିଜେ ପାର୍ଟିସିପେଟ୍ କରିଛନ୍ତି?
ଆଜି ଏଇ ଯେଉଁ ଢେଙ୍କାନାଳରେ ATM ଯେଉଁ ହେଉଛି ଆମର ନ୍ୟୁଜ୍
18 ଓଡ଼ିଆ।
18 ଓଡ଼ିଆର ଆସିଥିବାରୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଏକ୍ସାଇଟେଡ଼ ଅଛି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଗୁଡି, ଦେଖୁଛନ୍ତି ଆପଣ କେତେ ଏକ୍ସାଇଟେଡ୍ ସମସ୍ତେ ଅପେକ୍ଷା କରିଛନ୍ତି ପରବର୍ତ୍ତୀ ପ୍ରଶ୍ନର ସେମାନେ ଦିଅନ୍ତୁ ସଠିକ୍ ଉତ୍ତର ଏବଂ ଆମଠାରୁ ନେଇଯାଆନ୍ତୁ କ୍ୟାସ୍ ପ୍ରାଇଜ୍। ତେବେ ଆମେ ଗେମ୍କୁ ଆଗକୁ ବଢ଼େଇବା ଗୁଡି।
ନିଶ୍ଚୟ ଆଦ୍ୟାଶ୍ରୀ, ଯେଉଁମାନେ ଅଲରେଡ଼ି କ୍ୟାସ୍ ଜିତି ସାରିଛନ୍ତି ସେମାନେ ତ ଖୁସି ଅଛନ୍ତି, ବହୁତ ଉତ୍ସୁକ ଦେଖାଯାଉଛନ୍ତି, କିନ୍ତୁ ଆଉ ଯେଉଁମାନେ ଖେଳକୁ ଏଯାଏ ପାର୍ଟିସିପେଟ୍ କରିପାରିନାହାନ୍ତି, ଖେଳରେ ଏଯାଏ ଭାଗ ନେଇପାରିନାହାନ୍ତି, ସେମାନେ ବି ଭାବୁଛନ୍ତି କେତେବେଳେ ସେମାନେ ହିଁ ଗୋଟେ ପ୍ରଶ୍ନର ସହଜ ସରଳ ପ୍ରଶ୍ନ ଯାହାକି ତାହାର ସଠିକ୍ ଉତ୍ତର ଦେବେ ଆଉ କ୍ୟାସ୍ ପ୍ରାଇଜ୍ ନେଇଯିବେ, ସେ ଆଶା ସମସ୍ତଙ୍କର ଅଛି। ତେବେ ଆମେ ଆଗକୁ କିନ୍ତୁ ବଢ଼ିବା। ଏବେ ଯିବା ପୁପୁନଙ୍କ ପାଖକୁ, ଯିଏକି ଅଛନ୍ତି ବସଷ୍ଟାଣ୍ଡରେ ଢେଙ୍କାନାଳରେ, ଆଉ ସେଇଠି ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ପୁପୁନ, ପ୍ରଥମ ସୋପାନର ଖେଳ ଚାଲିଛି, ପୁଣି ଥରେ ଆମେ ପଳେଇ ଆସିଛୁ ଆପଣଙ୍କ ପାଖକୁ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପୁଣି ଥରେ ପ୍ରଶ୍ନ ନେଇ ଆସିଛୁ। ଦେଖିବା ଏଥର କିଏ ବାଜିମାତ କରୁଛନ୍ତି, କାହା ଭାଗ୍ୟରେ କ୍ୟାସ୍ ଅଛି, ଭାଗ୍ୟ ଦେବୀ କାହା ପାଖକୁ ଏବେ ଯିବେ ସେଇଟା ଦେଖିବାର ବାକି ରହିଲା। ତେବେ ପ୍ରଶ୍ନଟି ହେଉଛି, Indian Institute of Mass Communication ଢେଙ୍କାନାଳରେ କେବେ ସ୍ଥାପନ କରାଯାଇଥିଲା? ପୁଣି ଥରେ କହିଦେଉଛି ପ୍ରଶ୍ନଟିକୁ, Indian Institute of Mass Communication ଢେଙ୍କାନାଳରେ କେବେ ସ୍ଥାପନ କରାଯାଇଥିଲା?
ଧନ୍ୟବାଦ ଗୁଡ଼ି ପରବର୍ତ୍ତୀ ପ୍ରଶ୍ନ ପାଇଁ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, Indian Institute of Mass Communication Dhenkanal କେବେ ସ୍ଥାପନ କରାଯାଇଥିଲା? Indian Institute of Mass Communication Dhenkanal କେବେ ସ୍ଥାପନ କରାଯାଇଥିଲା? ଏଇଠି ବହୁତ ସାରା ହାତ ଉଠିଛି। ଏଇଠି ଜଣେ କୁନି ଭାଇ ହାତ ଉଠେଇଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ନାଁଟା କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଜିଜ୍ଞାଂଶୁ ଏଆର ସାହୁ, ଢେଙ୍କାନାଳରୁ ଆସିଛି।
ଆଚ୍ଛା ଜିଜ୍ଞାସୁ, ଆପଣଙ୍କୁ ଆନ୍ସର ଜଣା ଅଛି?
ହଁ।
ତ ଫଟାଫଟ ଆମ ଦର୍ଶକମାନଙ୍କୁ ଆନ୍ସରଟି କହିଦିଅନ୍ତୁ।
1993।
1993। ତ ଗୁଡି, ଏଇଠି ଆମର ଜଣେ କୁନି ଭାଇ ଆନ୍ସର ଦେଇଛନ୍ତି 1993। ଜାଣିବା ପାଇଁ ଚାହିଁବି ଆନ୍ସରଟି ସଠିକ୍ ଅଛି କି?
ଜିଜ୍ଞାସୁ କହିଛନ୍ତି 1993 ମସିହା। ତେବେ 1993 କି 1992 ସମସ୍ତେ ଟିକେ ଟିକେ କନଫ୍ୟୁଜରେ ଥିବେ, କିନ୍ତୁ ଜିଜ୍ଞାସୁ ତ ଫଟାଫଟ ହାତ ଟେକି ଦେଇଥିଲେ ଯେତେବେଳେ ଆପଣ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଆଉ ସେ ଏତେ କନଫିଡେନ୍ସର ସହିତ କହିଛନ୍ତି ତ ଉତ୍ତର ଭୁଲ ବା ହେଇପାରେ କେମିତି? IIMC Dhenkanal ସ୍ଥାପନ କରାଯାଇଥିଲା 1993 ମସିହାରେ, ଯାହାକି ସଠିକ ଉତ୍ତର। ଜିଜ୍ଞାସୁକୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ ଜିଜ୍ଞାସୁ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ ଜିଜ୍ଞାସୁଙ୍କ ପାଇଁ ଗୋଟେ ଜୋରଦାର ଜୋରଦାର କରତାଳି ହଉ, କାରଣ ଏତେ କୁନି ବୟସରେ ସେ ସଠିକ୍ ଆନ୍ସର ଦେଇଛନ୍ତି। ତ ଜିଜ୍ଞାସୁ, କ'ଣ କହିବ, କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା କେମିତି ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ତ ମୁଁ ଜାଣିବାକୁ ଚାହିଁବି, ଏ ପଇସା ନେଇକି ଆପଣ କ'ଣ କରିବେ?
ମୁଁ ଏଇ ପଇସା ନେଇକି କିଛି ମୁଁ ରଖିବି, ମାନେ ଭବିଷ୍ୟତ ପାଇଁ ରଖିବି, ଆଉ କିଛି ମୁଁ ଖର୍ଚ୍ଚ କରିବି।
ସେ କିଛି ସେଭିଙ୍ଗସ୍ କରିବେ ତାଙ୍କ ଫ୍ୟୁଚର ପାଇଁ, ଆଉ କିଛି ଖର୍ଚ୍ଚ କରିବେ। ବହୁତ ବଢ଼ିଆ କଥା। ତ କୁନି ପିଲାଟି ଜିଜ୍ଞାସୁ ବହୁତ ହି ସୁନ୍ଦର ଭାବରେ ଆନ୍ସର ଦେଲେ। ତ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଗୁଡି।
ଧନ୍ୟବାଦ ପୁପୁନ। ଆମେ ପୁଣି ଫେରିବୁ। ସୁନ୍ଦର ଭାବରେ ଜିଜ୍ଞାସୁ ବୁଝେଇଦେଲେ ସେ କ୍ୟାସ୍କୁ ନେଇ କ'ଣ କରିବେ। କ୍ୟାସ୍କୁ କିଏ ବା ଭଲ ନ ପାଆନ୍ତି, ସମସ୍ତେ ଚାହାନ୍ତି ଏମିତି ମୌକା ଆସୁ ଯେଉଁଠି ବହୁତ ସହଜରେ ତାଙ୍କୁ କ୍ୟାସ୍ ମିଳିଯାଏ ଆଉ ନିଜ କ୍ୟାସ୍ ଯେମିତି ATMରୁ ଉଠିବାକୁ ନ ପଡ଼ୁ। ଏକ୍ଜାକ୍ଟଲି ସେଇଥିପାଇଁ ଆମର ଏଇ ଗେମ୍ ଶୋର ପ୍ରୟାସ, ଯେଉଁଥିରେ ଆମେ ସହଜ ସରଳ ପ୍ରଶ୍ନ ନେଇକି ଆସୁ, ତାର ଯଦି ସଠିକ୍ ଉତ୍ତର ଆପଣ ଦେଇଦିଅନ୍ତି ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯାଏ କ୍ୟାସ୍ ପ୍ରାଇଜ୍। ତ ଖେଳକୁ ଆଗକୁ ନେବା। ଏବେ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ, ଯିଏକି ଅଛନ୍ତି ଢେଙ୍କାନାଳରେ। ଆଜି ଯେମିତିକି ଖେଳ ହେଉଛି ଆପଣ ସମସ୍ତେ ଜାଣିଛନ୍ତି, ଗଣେଶ ବଜାରରେ ଅଛନ୍ତି ଆଦ୍ୟାଶ୍ରୀ। ଆଦ୍ୟାଶ୍ରୀ, ଆପଣଙ୍କ ପାଖକୁ ପୁଣି ଆସିଛୁ ପ୍ରଶ୍ନ ନେଇକି। ପ୍ରଶ୍ନ ଅତି ସରଳ, ଆଶା ଯେ ଫଟାଫଟ ଆପଣଙ୍କ ଦର୍ଶକମାନେ ନିଶ୍ଚୟ ଉତ୍ତର ଦେବାରେ ସକ୍ଷମ ହେବେ। ତେବେ ପ୍ରଶ୍ନଟି ଦେଖିବା କ'ଣ ରହିଛି। ପ୍ରଶ୍ନଟି ଏଥର ମୁଁ କହିବି ଟିକେ ନାକୁ ଚଳଚ୍ଚିତ୍ର ଆଡ଼ିକି ପଳାଇଯିବା, ଟିକେ ମନୋରଞ୍ଜନ ଆଡ଼ିକି ପଳାଇବା, ବହୁତ ସିରିୟସ୍ କଥା ହେଇଗଲେଣି। ଏଥର ଟିକେ ହାଲକା ଫୁଲକା ପ୍ରଶ୍ନ ପଚାରିବା। ଆଉ ପ୍ରଶ୍ନ ଗୋଟେ ଗୀତକୁ ନେଇକି ଅଛି। ଗୀତଟି ହେଉଛି ଗୁଲଗୁଲି ଗୁଲଗୁଲି ମଲେଇ ଖାଇବ ମୋ ଓଲେଇ ବିଲେଇ ଗୀତର ଗାୟକ କିଏ? ପୁଣି ଥରେ କହିଦେଉଛି ଆଦ୍ୟାଶ୍ରୀ ପ୍ରଶ୍ନଟିକୁ, ଗୁଲଗୁଲି ଗୁଲଗୁଲି ମଲେଇ ଖାଇବ ମୋ ଓଲେଇ ବୁଲେଇ ଗୀତର ଗାୟକ କିଏ?
ୱେଲ୍, ସୋ ଆଜିର ଏପିସୋଡରେ ଆମେ ପଚାରୁଛୁ ଢେଙ୍କାନାଳ ସମ୍ବନ୍ଧୀୟ କିଛି ପ୍ରଶ୍ନ, ଆଉ ତା ସହିତ ଯେମିତିକି ପ୍ରତି ଅଧ୍ୟାୟରେ ଚଳଚ୍ଚିତ୍ର ଉପରେ କିଛି ପ୍ରଶ୍ନ ଥାଏ, କ୍ରୀଡ଼ା ସମ୍ପର୍କୀୟ କିଛି ପ୍ରଶ୍ନ ଥାଏ, ଓଡ଼ିଶାର ପରମ୍ପରା ସଂସ୍କୃତି ସମ୍ପର୍କରେ କିଛି ପ୍ରଶ୍ନ ଥାଏ। ବର୍ତ୍ତମାନ ଯେଉଁ ପ୍ରଶ୍ନଟି ଆପଣଙ୍କୁ ପଚରାଯିବ ତାହା ହେଉଛି ଗୋଟେ ମନୋରଞ୍ଜନ ଉପରେ ପ୍ରଶ୍ନଟି ରହିଛି, ଗୋଟେ ଗୀତ ଉପରେ ପ୍ରଶ୍ନଟି ରହିଛି। ଆଶା ଏଇ ଗୀତଟି ଆପଣମାନେ ଶୁଣିଥିବେ ଓ ଏଇ ପ୍ରଶ୍ନର ଆପଣମାନେ ସଠିକ ଉତ୍ତର ଦେଇପାରିବେ। ତେବେ ମୋତେ କୁହନ୍ତୁ, ଗୁଲଗୁଲି ଗୁଲଗୁଲି ମଲେଇ ଖାଇ ମୋ ଓଲେଇ ବିଲେଇ ଏଇ ଗୀତର ଗାୟକ କିଏ? ଗୁଲଗୁଲି ଗୁଲଗୁଲି ମଲେଇ ଖାଇ ମୋ ଓଲେଇ ବିଲେଇ। ବହୁତ ଗୁଡ଼ା ହାତ ଉପରକୁ ଉଠିଲାଣି, ଦେଖିବା କିଏ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି। ତେବେ ଏଇଠି ଜଣେ ମ୍ୟାଡ଼ାମ୍ ହାତ ଉଠେଇଛନ୍ତି।
ତେବେ ମ୍ୟାଡ଼ାମଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ମ୍ୟାଡ଼ାମ କେତେ ମାତ୍ରାରେ ସ୍ମାଇଲ୍ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ମ୍ୟାଡ଼ାମ, ଖୁସି ଅଛନ୍ତି ଆପଣ ଆଜି ନିଜେ ପାର୍ଟିସିପେଟ୍ କରିଛନ୍ତି?
ବହୁତ ଖୁସି ଅଛି। ଏଇଟା ପ୍ରଥମ ଥର ପାର୍ଟିସିପେଟ୍ କରିବାକୁ ବହୁତ ଖୁସି ଲାଗୁଛି।
ଆପଣଙ୍କର ନାଁ କ'ଣ ମ୍ୟାଡ଼ାମ?
ସୁଜାତା ଷଡ଼ଙ୍ଗୀ।
ମ୍ୟାଡ଼ାମ, ଠିକ୍ ଉତ୍ତରଟି କ'ଣ?
ପ୍ରଫୁଲ୍ଲ କର।
ମ୍ୟାଡ଼ାମ, ଆପଣ ଗୀତଟି ଶୁଣିଛନ୍ତି?
ହଁ, ଟିଭିରେ ଶୁଣିଛି।
ଆପଣମାନେ ଗୀତ କେବେ ଆଗରୁ ଶୁଣିଛନ୍ତି? କ'ଣ ଲାଗୁଛି, ମ୍ୟାଡ଼ାମ ସଠିକ ଉତ୍ତର ଦେଇଛନ୍ତି? ତେବେ ଦେଖିବା ମ୍ୟାଡ଼ାମ ସଠିକ ଉତ୍ତର ଦେଇଛନ୍ତି କି ନା। ଆଉ ଯଦି ମ୍ୟାଡ଼ାମ ଆପଣ ସଠିକ ଉତ୍ତର ଦେଇଥିବେ, ତାହେଲେ କ୍ୟାସ୍ ପ୍ରାଇଜ୍ ନେବେ ଆଉ ତା ସହିତ ଆମକୁ ଟିକେ ଗାଇକି ବି ଏଇ ଗୀତଟା ଶୁଣେଇଦେବେ। ତେବେ ଗୁଡି, କୁହନ୍ତୁ ଯେ କି ମ୍ୟାଡ଼ାମ ସଠିକ ଉତ୍ତର ଦେଇଛନ୍ତି କି ନା?
ଗୀତଟିକି ତ ଆମେ ସମସ୍ତେ ଶୁଣିଛେ, କିନ୍ତୁ ଗାୟକଙ୍କ କଥା ଯେତେବେଳେ ଆସେ ଆମେ ଟିକେ ଭାବୁ କିଏ ସେ ଗୀତକୁ ଗାଇଛନ୍ତି। ଆଉ ସୁଜାତା ମ୍ୟାଡ଼ାମ୍ କହିଲେ ଯେ ପ୍ରଫୁଲ୍ଲ କର ଗାଇଛନ୍ତି ଏ ଗୀତଟିକୁ, ଗାୟକ ହେଉଛନ୍ତି ସିଏ। ତେବେ ଦେଖିବା ସେ ସଠିକ୍ ଉତ୍ତର ଦେଇଛନ୍ତି କି ନାହିଁ। ଗୁଲଗୁଲି ଗୁଲଗୁଲି ମଲେଇ ଖାଇବ ମୋ ଓଲେଇ ବିଲେଇ ଗୀତର ଗାୟକ ହେଉଛନ୍ତି ପ୍ରଫୁଲ୍ଲ କର, ଯାହାକି ପୁରାପୁରି ସଠିକ୍ ଉତ୍ତର। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ୱେଲ୍ ମ୍ୟାଡ଼ାମ, ଆପଣ ପୁରୁଣା ଗୀତ ଶୁଣନ୍ତି?
ହଁ, ଯେତେବେଳେ ପୁଅର ସ୍କୁଲ ଗଲା ପରେ ଯେତେବେଳେ ଟାଇମ୍ ମିଳେ ଟିକେ ଦେଖେ ଆଉ।
ତେବେ ଫ୍ରି ଟାଇମ୍ରେ ଆପଣ ଶୁଣନ୍ତି ମାନେ ଏଇ ଗୀତଟାରୁ ଦି ପଦ ଆପଣ ଡେଫିନେଟଲି ଆମକୁ ଗାଇକି ଶୁଣେଇ ପାରିବେ।
ଅଳ୍ପ ମନେ ଅଛି, ଦି ଲାଇନ୍ ଜମାରୁ ମନେ ଅଛି ଆଉ।
ସେତିକି ଆମକୁ ଗାଇକି ଶୁଣେଇ ଦିଅନ୍ତୁ।
ଓଲେଇ ଖାଏ ମୁଁ ବୋଲେଇ ପୁଷି, ଓ ମାଇ ପୁଷି, ଓ ମାଇ ପୁଷି, ଆଉ ମନେ ପଡ଼ୁନି।
ବହୁତ ବଢ଼ିଆ ଭାବରେ ମ୍ୟାଡ଼ାମ ଗୀତଟି ଗାଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ମ୍ୟାଡ଼ାମ, ଆପଣ ବିଲକୁଲ ସଠିକ ଉତ୍ତର ଦେଇଛନ୍ତି। ମ୍ୟାଡ଼ାମଙ୍କ ପାଇଁ ହଉ ଗୋଟେ ଥର ଜୋରଦାର କରତାଳି, କାରଣ ସେ ଦେଇଛନ୍ତି ସଠିକ ଉତ୍ତର ଏବଂ ତାଙ୍କୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। ମ୍ୟାଡ଼ାମ, ଗୀତ ବି ଶୁଣେଇଲେ, କ୍ୟାସ୍ ପ୍ରାଇଜ୍ ବି ପାଇଲେ। କ୍ୟାସ୍ ନେଇକି କ'ଣ କରିବେ?
ସେଇଟା ଠାକୁରଙ୍କର ସୋମବାର ଦିନ ପୁଅର ଗୋଟେ ଥିଲା ଇଏ, ସେଇଟା ପାଇଁ ପୂଜା କରିଦେବି ପୁଅ ପାଇଁ ଆଉ।
ପୁଅ ପାଇଁ ପୂଜା କରିବେ। ତେବେ ମ୍ୟାଡ଼ାମ, ନ୍ୟୁଜ୍ 18 ଆପଣ ଦେଖନ୍ତି?
ହଁ, ଦେଖେ।
କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ସବୁ ଚ୍ୟାନେଲଠୁ ନ୍ୟୁଜ୍ 18 ଚ୍ୟାନେଲ ସବୁଠୁ ଭଲ ଲାଗେ ଟିକେ।
Thank you so much, madam. ତେବେ ଏଇଭଳିଆ ଦର୍ଶକମାନଙ୍କ ପାଇଁ ଚ୍ୟାନେଲ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆଣୁଛି, ଯାହାକି ସେମାନେ ପସନ୍ଦ କରୁଛନ୍ତି। ତେବେ ଗୋଟିଏ ଆମେ ଆଗକୁ ବଢ଼ିବା ଏବଂ ଆମେ ଦେଖିବା କେତେ ମାତ୍ରାରେ ଆଜି ଲୋକମାନେ ଠିକ୍ ଉତ୍ତର ଦେଉଛନ୍ତି ଏବଂ କ୍ୟାସ୍ ପ୍ରାଇଜ୍ ନେଉଛନ୍ତି।
ଆଗକୁ ତ ବଢ଼ିବା ନିଶ୍ଚୟ, କିନ୍ତୁ ସମୟ ମୋତେ ଏବେ ଇସାରା ଦେଉଛି ଗୋଟେ ସର୍ଟ ବ୍ରେକ୍ ନେବା ପାଇଁ। ଆଜି ଖେଳ ହେଉଛି ଢେଙ୍କାନାଳରେ, ଆମେ ପୁଣି ଖେଳିବୁ ଆପଣମାନଙ୍କ ସହିତ ଢେଙ୍କାନାଳରେ ଆଜି। ଆଉ ଆପଣମାନେ ଯଦି ସଠିକ୍ ଉତ୍ତର ଦେବେ ତାହେଲେ ନେଇପାରିବେ କ୍ୟାସ୍ ପ୍ରାଇଜ୍। ତା ସହିତ ବ୍ରେକ୍ ପରେ ଆମେ ଡିକ୍ଲେୟାର କରିବୁ ଗତ ଅଧ୍ୟାୟରେ ଆମେ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ କିଏ ହେଇଛନ୍ତି ଭାଗ୍ୟଶାଳୀ ବିଜେତା। ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମେ ନେଇଗଲୁ ଆମ live show News 18 Odia ATM all time ମନିରେ ଗୋଟେ short break. Welcome back after the short break. ଆପଣମାନେ ଦେଖୁଛନ୍ତି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି News 18 Odia ATM all time money, co powered by Best Drop Light. ଏବେ ସମୟ ଆସିଯାଇଛି ଗତ ଥର ପଚରାଯାଇଥିବା ପ୍ରଶ୍ନର ଭାଗ୍ୟଶାଳୀ ବିଜେତା କିଏ ହେଇଛନ୍ତି, ମାନେ ଅଡ଼ିଏନ୍ସ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କିଏ ଦେଇଛନ୍ତି। ଏବେ ସମୟ ଆସିଯାଇଛି ତାକୁ ଡିକ୍ଲେୟାର କରିବାର। ଗତ ଥର ଆମେ ପ୍ରଶ୍ନ ପଚାରିଥିଲୁ ଆପଣମାନଙ୍କୁ ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ କିଏ, ଆଉ ଅପସନ୍ରେ ଦେଇଥିଲୁ ଅପସନ୍ ଏରେ ନନ୍ଦିନୀ ଶତପଥୀ, ଅପସନ୍ ବିରେ ନବକୃଷ୍ଣ ଚୌଧୁରୀ, ଅପସନ୍ ସିରେ ବିଶ୍ୱନାଥ ଦାସ, ଅପସନ୍ ଡିରେ ହରେକୃଷ୍ଣ ମହତାବ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ନବକୃଷ୍ଣ ଚୌଧୁରୀ। ଅନେକ ଜଣ ସଠିକ୍ ଉତ୍ତର ଦେଇଛନ୍ତି, କିନ୍ତୁ ଭାଗ୍ୟଶାଳୀ ବିଜେତା ହେଇଛନ୍ତି ଖାନନଗର କଟକର ସୁଜାତା ସାହୁ। ସୁଜାତା ସାହୁ ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ହେଇସାରିଛନ୍ତି ଆମର ଭାଗ୍ୟଶାଳୀ ବିଜେତା। ଆପଣଙ୍କୁ ମିଳିବ ଆମର News 18 Odia ATM all time money ତରଫରୁ ଆକର୍ଷଣୀୟ ପୁରସ୍କାର। ତ ପୁଣି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆଜି ଖେଳ ହେଉଛି ଢେଙ୍କାନାଳରେ। ସବୁ ଦର୍ଶକମାନେ ଅପେକ୍ଷା କରିଛନ୍ତି ଖେଳ କେତେବେଳେ ଆଗକୁ ବଢ଼ିବ, ଆଗକୁ ବଢ଼େଇବା ଖେଳକୁ, କାହିଁକିନା ଢେଙ୍କାନାଳରେ ଆଜି ଦୁଇଟି ସ୍ଥାନରେ ଆମର ଖେଳ ହେଉଛି। ଗୋଟେ ସ୍ଥାନ ହେଉଛି ଗଣେଶ ବଜାର, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ। ଦ୍ୱିତୀୟ ସ୍ଥାନ ହେଉଛି ବସଷ୍ଟାଣ୍ଡ, ଯେଉଁଠି ଅଛନ୍ତି ପୁପୁନ। ସେ ସମସ୍ତଙ୍କ ପାଖକୁ ଆମେ ଯିବା ଏବେ, ସିଧାସଳଖ ପ୍ରଶ୍ନ ନେଇ ପହଞ୍ଚିବା। ଏବେ ଆମେ ଯିବା ପୁପୁନଙ୍କ ପାଖକୁ ପ୍ରଶ୍ନ ନେଇ। ପୁପୁନ, ଆମେ ପୁଣି ଆସିଯାଇଛୁ, ପ୍ରଥମ ସୋପାନର ଖେଳ ଚାଲିଛି ଆଉ ପ୍ରଶ୍ନ ରହିଛି ଗୋଟିଏ ଆଧ୍ୟାତ୍ମିକ ଜଗତ ଉପରେ ପ୍ରଶ୍ନ। ପ୍ରଶ୍ନଟି ହେଉଛି ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କିଏ ଥିଲେ? ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କିଏ ଥିଲେ?
ଧନ୍ୟବାଦ ଗୁଡି। ପରବର୍ତ୍ତୀ ପ୍ରଶ୍ନ ପାଇଁ ଆମ ଲୋକେସନ୍ ପାଇଁ ତ ଆପଣମାନେ ସମସ୍ତେ ଖୁସି ହେଇଯାଆନ୍ତୁ, କାରଣ ବହୁତ ହି ସହଜ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ବହୁତ ହି ସହଜ। ଭାବୁଛି ସମସ୍ତେ ହାତ ଟେକିବେ। ସମସ୍ତେ ରେଡ଼ି ଅଛନ୍ତି ତ? କ୍ୱେଶ୍ଚିନ୍ଟି ହେଲା, ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କିଏ? ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କିଏ?
ତ ବହୁତ ସାରା ହାତ ଉଠିଛି ଏଇଠି। ଲେଫ୍ଟ ସାଇଡ୍ରେ ଜଣେ ଭାଇ ହାତ ଉଠେଇଛନ୍ତି, ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଦେଖିବା ସେ ଆନ୍ସରଟି ସଠିକ୍ ଦେଇପାରୁଛନ୍ତି କି ନାହିଁ। ତ ସାର୍, ଆପଣଙ୍କ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ପ୍ରିୟବ୍ରତ ମିଶ୍ର, ଅମଲାପଡ଼ା, ଢେଙ୍କାନାଳ।
ପ୍ରିୟବ୍ରତ ବାବୁ, ଆପଣଙ୍କୁ ଆନ୍ସରଟି ଜଣାଅଛି?
ହଁ।
ତ ଫଟାଫଟ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ଆନ୍ସରଟି କ'ଣ ଅଛି।
ରାମକୃଷ୍ଣ ପରମହଂସ ଦେବ।
ରାମକୃଷ୍ଣ ପରମହଂସ ଦେବ। ଗୋଟିଏ ସେ ଆନ୍ସର ଦେଇଛନ୍ତି ରାମକୃଷ୍ଣ ପରମହଂସ ଦେବ। ଆନ୍ସରଟି ସଠିକ୍ ଅଛି କି?
ସେ ଉତ୍ତର ଦେଇଛନ୍ତି ରାମକୃଷ୍ଣ ପରମହଂସ ଦେବ। ତେବେ ଉତ୍ତର କ'ଣ ସଠିକ୍ କ'ଣ ଲାଗୁଛି? ଦେଖିବା ଉତ୍ତର ସଠିକ୍ କି ନାହିଁ, କାହିଁକି ନା ବିବେକାନନ୍ଦଙ୍କୁ ସମସ୍ତେ ଜାଣନ୍ତି ଆଉ ତାଙ୍କର କଥାବାର୍ତ୍ତା, ତାଙ୍କର ସେଇ ଯେଉଁ ଭାଷଣ ସମସ୍ତଙ୍କର ସବୁଦିନ ମନେ ଅଛି। ତ ତାଙ୍କର ଆଧ୍ୟାତ୍ମିକ ଗୁରୁ କିଏ ଥିଲେ? ତାଙ୍କର ଆଧ୍ୟାତ୍ମିକ ଗୁରୁ ଥିଲେ ରାମକୃଷ୍ଣ ପରମହଂସ, ଯାହାକି ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ବହୁତ ହି ଭଲ ଲାଗୁଛି। ତ ଆମେ ଜାଣିବା ପାଇଁ ଚାହିଁବୁ, ଏ ପଇସା ନେଇକି ଆପଣ କ'ଣ ଖର୍ଚ୍ଚ କରିବେ?
ମୋର ଏବେ 10 ଏକ୍ଜାମ୍ ହେବ, ଆଉ ତାପରେ ମୁଁ କଲେଜ ଲାଇଫ୍, ତେଣୁ ମୁଁ କଲେଜରେ ସାଙ୍ଗସାଥି ହେଲେ ଆଗାମୀ ଭବିଷ୍ୟତରେ ଖର୍ଚ୍ଚ କରିବି।
ଆଗାମୀ ଭବିଷ୍ୟତରେ ଖର୍ଚ୍ଚ କରିବେ। ସେ ଏବେ 10th ପଢ଼ୁଛନ୍ତି, ନେକ୍ସଟ ତାଙ୍କର +2 ହେବ, ତ ସେ ସେଇଥିରେ ଖର୍ଚ୍ଚ କରିବେ ବୋଲି ରଖିବେ। ବହୁତ ଭଲ କଥା। ତ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖନ୍ତି?
ଆଜ୍ଞା।
ତ କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି? ଆମେ ଆସିଛୁ ଆପଣଙ୍କ ସହର ଢେଙ୍କାନାଳକୁ, ତ ଆମେ ଆପଣଙ୍କ ପାଖରେ ପହଞ୍ଚିଲୁ, ଆପଣ ଗୋଟେ ସହଜ ପ୍ରଶ୍ନ ପଚାରିଲୁ, ଯାହାର ଆନ୍ସରରେ ଆପଣ ଜିତିଲେ କ୍ୟାସ୍ ପ୍ରାଇଜ୍। ତ ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି। ନ୍ୟୁଜ୍ 18 ନମ୍ବର 1 ଚ୍ୟାନେଲ୍ ଅଟେ ପ୍ରାୟ, ତେଣୁ ମୁଁ ବହୁତ ଖୁସି ଅଛି।
ସେ ବହୁତ ହି ଖୁସି ଅଛନ୍ତି, ବହୁତ ହି ଏକ୍ସାଇଟେଡ୍ ଅଛନ୍ତି, କାରଣ ପ୍ରାଇଜ୍ ପାଇକି ତାଙ୍କ ମୁହଁରେ ଆଉ କଥା ବାହାରୁନି, ବହୁତ ହି ଖୁସି ଅଛନ୍ତି। ତ ସମସ୍ତ ଦର୍ଶକମାନେ ଆପଣ ବି ଖୁସି ହେଇଯାଆନ୍ତୁ, କାରଣ ଆପଣମାନଙ୍କ ପାଇଁ ବି ପୁଣି ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ। ଧନ୍ୟବାଦ ଗୁଡି।
ନିଶ୍ଚୟ ପୁପୁନ, ସମସ୍ତେ ଖୁସି ରହିବା କଥା, କାହିଁକିନା ଆମେ ପୁଣି ପ୍ରଶ୍ନ ନେଇକି ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ପୁଣି ଥରେ ସମସ୍ତଙ୍କୁ ମୌକା ମିଳିବ ଭାଗ ନେବା ପାଇଁ, ଆଉ ତା ଭିତରୁ ଯିଏ ସଠିକ ଉତ୍ତର ଦେଇପାରିବେ ସିଏ ନେଇପାରିବେ କ୍ୟାସ୍ ପ୍ରାଇଜ୍। ତ ଖେଳକୁ ଆଗକୁ ବଢ଼େଇବା। ଏବେ ଯିବା ସିଧାସଳଖ ଢେଙ୍କାନାଳର ଗଣେଶ ବଜାର, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ, ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଆଦ୍ୟାଶ୍ରୀ, ଆପଣଙ୍କ ପାଇଁ ଆମେ ପୁଣି ପ୍ରଶ୍ନ ନେଇ ପହଞ୍ଚାଇଛୁ। ପ୍ରଶ୍ନ ସେଇ ଢେଙ୍କାନାଳ ସମ୍ପର୍କରେ। ଆଶା ଯେ ଉତ୍ତର ସମସ୍ତେ ଦେଇପାରିବେ, ସମସ୍ତଙ୍କୁ ଉତ୍ତର ଜଣାଥିବ, ସମସ୍ତେ ହାତ ଉଠେଇବେ ପ୍ରଶ୍ନ ଶୁଣୁ ଶୁଣୁ। ଆଉ ପ୍ରଶ୍ନଟି ହେଉଛି, ଜୋରନ୍ଦାରେ ବିଶ୍ୱ ପ୍ରସିଦ୍ଧ ମେଳା କେବେ ପାଳନ କରାଯାଏ? ଜୋରନ୍ଦାରେ ବିଶ୍ୱ ପ୍ରସିଦ୍ଧ ମେଳା କେବେ ପାଳନ କରାଯାଏ?
ନିହାତି ଭାବରେ ଗୁଡି, ଗୋଟେ ପରେ ଗୋଟିଏ ଜିଲ୍ଲା, ଗୋଟେ ପରେ ଗୋଟିଏ ସହର ଆମେ ପହଞ୍ଚୁଛେ ଏବଂ ଅତି ସୁନ୍ଦର ଭାବରେ ଆଜି ଏଇଠି ଢେଙ୍କାନାଳରେ ଖେଳ ଜମି ସାରିଛି। ଆଉ ବିଲକୁଲ ଡେରି ନ କରି ଆପଣଙ୍କୁ ପ୍ରଶ୍ନଟି ପଚାରିବାକୁ ଚାହିଁବି। ଆପଣମାନଙ୍କର ଯେଉଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି ଢେଙ୍କାନାଳ ସମ୍ବନ୍ଧୀୟ ହିଁ ରହିଛି। ସୋ ଆପଣ ସମସ୍ତେ ଢେଙ୍କାନାଳର, କୋଉଠି ନା କୋଉଠି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ସମସ୍ତଙ୍କୁ ଜଣାଥିବ। ତେବେ ଦେଖିବା ଏଇ ପ୍ରଶ୍ନର କିଏ ସଠିକ ଉତ୍ତର ଦେଉଛନ୍ତି। ପ୍ରଶ୍ନଟି ହେଉଛି, ଜୋରନ୍ଦାରେ ବିଶ୍ୱ ପ୍ରସିଦ୍ଧ ମେଳା କେବେ ପାଳନ କରାଯାଏ? ଜୋରନ୍ଦାରେ ବିଶ୍ୱ ପ୍ରସିଦ୍ଧ ମେଳା କେବେ ପାଳନ କରାଯାଏ? ଏତେ ଗୁଡ଼ିଏ ହାତ ଉପରକୁ ଉଠିଛି। ମୁଁ ତ ଚାହୁଁଛି ଏଇଠି ଯେତିକି ଜଣ ଅଛନ୍ତି ସମସ୍ତେ କ୍ୟାସ୍ ପ୍ରାଇଜ୍ ନେଇକି ଯାଆନ୍ତୁ, କେବଳ ଜଣେ ଭାଗ୍ୟଶାଳୀ ବିଜେତା ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ। ତେବେ ଦେଖିବା ଏଇ ପ୍ରଶ୍ନର କିଏ ସଠିକ ଉତ୍ତର ଦେଉଛନ୍ତି। ସମସ୍ତଙ୍କ ଭାଗ୍ୟରେ ପ୍ରଶ୍ନ ପଡ଼ୁ ବୋଲି ମୁଁ ଚାହୁଁଛି। ତେବେ ଆଚ୍ଛା, ଏଇଠି ଜଣେ ଭାଇ ହାତ ଉଠେଇଛନ୍ତି, ବହୁତ ବେଳୁ ଆମ ସହିତ ସାମିଲ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଜିତେନ୍ଦ୍ର ପୁଷ୍ପାଳକ।
ଜିତେନ୍ଦ୍ର ଆଜି ବହୁତ ଟାଇମ୍ରୁ ଆମ ସହିତ ଅଛନ୍ତି। ତେବେ ପ୍ରଶ୍ନର ଠିକ ଉତ୍ତର କ'ଣ?
ଆଜ୍ଞା, ମାଘ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା।
ମାଘ ପୂର୍ଣ୍ଣିମା ଠିକ ଉତ୍ତର ଏଇଟା। ଜୋରନ୍ଦା କେବେ ଆଗରୁ ବୁଲିବାକୁ ଆପଣ ଯାଇଛନ୍ତି?
ଆଜ୍ଞା।
ଏଇ ମେଳା ଟାଇମ୍ରେ ହିଁ ଯାଇଛନ୍ତି?
ଆଜ୍ଞା।
ସାର୍, କ'ଣ ଆପଣ ଉତ୍ତର ଦେଇସାରିଲା ପରେ ବି ହାତ ଉଠାଉଛନ୍ତି? ଆହୁରି ବହୁ ଜଣ ହାତ ଉଠେଇଛନ୍ତି। ସାର୍, ଠିକ ଉତ୍ତର ଦେଇଛନ୍ତି କି ଭୁଲ? ଯେଉଁମାନେ ହାତ ଏପର୍ଯ୍ୟନ୍ତ ଉଠେଇଛନ୍ତି, ସାର୍ ଠିକ ଉତ୍ତର ଦେଇଛନ୍ତି ନା ଉତ୍ତର କିଛି ଅଲଗା? ଜଣେ ଭାଇ କହିଲେଣି କି ଚାନ୍ସ ନାହିଁ। ଦେଖିବା ଆପଣଙ୍କର ସଠିକ ଉତ୍ତର ଦେଇଥିବାର କେତେ ଚାନ୍ସ ଅଛି। ତେବେ ଗୁଡି, ଏଇଠି ସମସ୍ତେ କହୁଛନ୍ତି କି ଜିତେନ୍ଦ୍ର ସାର୍ ଠିକ ଉତ୍ତର ଦେଇଛନ୍ତି। ଆପଣ କ'ଣ କହୁଛନ୍ତି, ସେ କେତେ ମାତ୍ରାରେ ଠିକ ଉତ୍ତର ଦେଇଛନ୍ତି?
ସେ କହିଛନ୍ତି ଜୋରନ୍ଦାର ବିଶ୍ୱ ପ୍ରସିଦ୍ଧ ଯେଉଁ ମେଳା ହୁଏ ତାହା ମାଘ ପୂର୍ଣ୍ଣିମାରେ ହୁଏ, ଆଉ ସେ ସେ ମେଳାକୁ ଯାଇଛନ୍ତି। ଯେତେବେଳେ ସେ ସେ ମେଳାକୁ ଯାଇଛନ୍ତି, ପୁଣି ଢେଙ୍କାନାଳର ସିଏ କେମିତି ବା ଭୁଲ ଉତ୍ତର ଦେଇପାରିବେ? ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ATM ତରଫରୁ କ୍ୟାସ୍ ପ୍ରାଇଜ୍।
ସଠିକ ଉତ୍ତର ଦେଇଛନ୍ତି ବୋଲି ଏଇଠି ବହୁତ ଜଣ କହୁଛନ୍ତି, ଆଉ ବୋଧେ କିଛି ଜଣ କହୁଛନ୍ତି କି ସାର୍ ସଠିକ ଉତ୍ତର ଦେଇନାହାନ୍ତି ନା କ'ଣ? ଆପଣ ସାର୍ କ'ଣ କହୁଛନ୍ତି? ସାର୍ ସଠିକ ଉତ୍ତର ଦେଇନାହାନ୍ତି?
ମାଘ ସପ୍ତମୀ ସଠିକ ଉତ୍ତର।
ୱେଲ୍, ଏଇଠି ସାର୍ କିନ୍ତୁ ଟିକେ ଏପଟ ସେପଟ ଉତ୍ତର ଦେଇଛନ୍ତି, କିନ୍ତୁ ମାଘ ପୂର୍ଣ୍ଣିମାରେ ହିଁ ଜୋରନ୍ଦା ମେଳା ପାଳନ କରାଯାଏ। ସାର୍ଙ୍କ ପାଇଁ ହଉ ଗୋଟେ ଥର ଜୋରଦାର ତାଳି ଏବଂ ଆମେ ତାଙ୍କୁ ଦେବାକୁ ଚାହିଁବୁ ତାଙ୍କର କ୍ୟାସ୍ ପ୍ରାଇଜ୍ଟି। ସାର୍, ଆପଣ ଆଗରୁ ଯାଇଛନ୍ତି, ମେଳା କେମିତି ଲାଗେ ଆପଣ?
ବହୁତ ଭଲ ଲାଗେ।
ତେବେ ଆପଣ ଢେଙ୍କାନାଳର ହିଁ, ଭୁଲ ଉତ୍ତର ତ ଆପଣ ଦେଇ ହିଁ ପାରିବେ ନାହିଁ। ମାଘ ପୂର୍ଣ୍ଣିମାରେ ହିଁ ଆମେ ପାଳନ କରିଥାଉ। ସଠିକ ଉତ୍ତର ବୋଲି ଏଇଠି ବହୁତ ଜଣ କହିଛନ୍ତି, ତାଙ୍କ ସହିତ ସହମତ। ସାର୍, କେମିତି ଲାଗୁଛି ଆଉ କ୍ୟାସ୍ ନେଇକି କ'ଣ କରିବେ?
ବହୁତ ଖୁସି ଲାଗୁଛି ଆଉ ସାଙ୍ଗମାନଙ୍କ ସାଙ୍ଗେ ମିଶିକି ପାର୍ଟି ଫାର୍ଟି କରିବା।
ପାର୍ଟି କରିବେ? ଆଚ୍ଛା, ତ ସାଙ୍ଗମାନଙ୍କ ଭାଗ୍ୟରେ ଆଜି ତାହେଲେ ଆପଣଙ୍କର କ୍ୟାସ୍ ପ୍ରାଇଜ୍ଟା ଅଛି।
ଆଜ୍ଞା।
ଆଗରୁ କେବେ ସାଙ୍ଗମାନଙ୍କୁ ପାର୍ଟି ଦେଇଥିଲେ ନା ଆଜି ଖାଲି ଗୋଟେ ଖୁସିରେ ଟିଭିରେ ଆସୁଛନ୍ତି ବୋଲି କହିଦେଉଛନ୍ତି?
ମାସକୁ ଆମର 2ଟା ପାର୍ଟି।
ମାସକୁ 2ଟା ପାର୍ଟି ସାଙ୍ଗମାନଙ୍କୁ ସାର୍ ଦିଅନ୍ତି। ୱେଲ୍, ଗୁଡି ଦେଖୁଛନ୍ତି କେତେ ଏକ୍ସାଇଟମେଣ୍ଟ ଲୋକମାନଙ୍କ ମନରେ। ତେବେ ଆମେ ଆଗକୁ ବଢ଼ିବା ଗୁଡି।
ଆଦ୍ୟାଶ୍ରୀ, ନିଶ୍ଚୟ ଯେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଉ ତାଙ୍କର ତ ପାର୍ଟି ଯେହେତୁ ମାସକୁ ଦୁଇଥର ହୁଏ, ଗୋଟେ ପାର୍ଟି ତ ସେ ନିଶ୍ଚୟ ଦେବେ ଯେହେତୁ ସେ ଗେମ୍ ଶୋରେ ଜିତିଛନ୍ତି। ଆଉ ତାପରେ ଅନ୍ୟ ଜଣେ କହୁଥିଲେ ଯେ ମାଘ ସପ୍ତମୀ ବୋଲି, କିନ୍ତୁ ସଠିକ୍ ଉତ୍ତର ଦେଇଥିଲେ ମାଘ ପୂର୍ଣ୍ଣିମା ବୋଲି ସେ କହିଥିଲେ, ତ ସେ ତ ଖୁସି ନିଶ୍ଚୟ ଅଛନ୍ତି। କିନ୍ତୁ ଆମେ ଆଗକୁ ଯିବା, ଏବେ ଯିବା ପୁପୁନଙ୍କ ପାଖକୁ, ଯିଏକି ଅଛନ୍ତି ଢେଙ୍କାନାଳର ବସ୍ ଷ୍ଟାଣ୍ଡରେ, ଯେଉଁଠିକି ଦର୍ଶକମାନଙ୍କର ଭିଡ଼ ଜମିଛି, ସେମାନଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ପୁପୁନ, ଆପଣଙ୍କ ପାଖକୁ ପୁଣି ଆମେ ଆସିଯାଇଛୁ, ପୁଣି ଥରେ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚାଇଛୁ। ପ୍ରଶ୍ନ ପୁଣି ଥରେ ଢେଙ୍କାନାଳ ସହର ସମ୍ପର୍କରେ ଅଛି। ଆଶା ଯେ ସମସ୍ତେ ସଠିକ ଉତ୍ତର ଦେବେ, ସମସ୍ତେ ହାତ ଉଠେଇବେ। ଆଉ ପ୍ରଶ୍ନ ହେଉଛି, ଢେଙ୍କାନାଳ ସହରରେ ଥିବା ଏକ ପୁରାତନ ରାଜବାଟୀର ନାମ କ'ଣ? ଢେଙ୍କାନାଳ ସହରରେ ଥିବା ଏକ ପୁରାତନ ରାଜବାଟୀର ନାମ କ'ଣ?
ଧନ୍ୟବାଦ ଗୁଡ଼ି ପରବର୍ତ୍ତୀ ପ୍ରଶ୍ନ ପାଇଁ। ତେବେ ଏ ପ୍ରଶ୍ନଟି ଆହୁରି ସହଜ ପ୍ରଶ୍ନ, ସେଇ ଢେଙ୍କାନାଳ ସହର ଉପରେ ପ୍ରଶ୍ନ। ତ ଆପଣଙ୍କ ସହରରେ ଗୋଟେ ରାଜବାଟୀ ଅଛି, ପୁରାତନ ରାଜବାଟୀ, ସେ ରାଜବାଟୀର ନାଁ କ'ଣ? ଢେଙ୍କାନାଳରେ ଥିବା ଏକ ପୁରାତନ ରାଜବାଟୀର ନାଁ କ'ଣ? ଏଇଠି ବହୁତ ସାରା ହାତ ଉଠିଛି। ଏଇଠି ଯିବାକୁ ଚାହିଁବି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ ଆଗକୁ ଆସନ୍ତୁ। ଆପଣ ନାଁଟା କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ସଙ୍ଗୀତା, ଢେଙ୍କାନାଳରୁ।
ତ ଢେଙ୍କାନାଳ ସହରରେ ଯେଉଁ ପୁରାତନ ରାଜବାଟୀଟି ଅଛି ତାର ନାଁ କ'ଣ?
ଗଜଲକ୍ଷ୍ମୀ ପ୍ୟାଲେସ୍।
ଗଜଲକ୍ଷ୍ମୀ ପ୍ୟାଲେସ୍। ଆପଣ କନଫିଡେଣ୍ଟ ଅଛନ୍ତି ଆନ୍ସରଟି ସଠିକ୍ ଅଛି ବୋଲି?
ହୋପଫୁଲି।
ହୋପଫୁଲି। ଓକେ ଗୁଡି, ମ୍ୟାଡ଼ାମ ଆନ୍ସର ଦେଇଛନ୍ତି ଗଜଲକ୍ଷ୍ମୀ ପ୍ୟାଲେସ୍। ଆନ୍ସରଟି ସଠିକ୍ ଅଛି କି?
ସେ ତ ପୁରାପୁରି ସିଓର ନୁହନ୍ତି ଯେ ଗଜଲକ୍ଷ୍ମୀ ପ୍ୟାଲେସ୍ ସେ ଉତ୍ତର ଦେଇଛନ୍ତି ସଠିକ୍ କି ନାହିଁ, କିନ୍ତୁ ଆପଣମାନେ ଭାବୁଥିବେ ଯେ ସଠିକ୍ ଉତ୍ତର କ'ଣ, ଢେଙ୍କାନାଳ ସହରରେ ଥିବା ଏକ ପୁରାତନ ରାଜବାଟୀର ନାମ କ'ଣ? ଆଉ ଉତ୍ତର ହେଉଛି ଗଜଲକ୍ଷ୍ମୀ ପ୍ୟାଲେସ୍, ଯାହାକି ସଙ୍ଗୀତା ମ୍ୟାଡ଼ାମ ପୁରାପୁରି ସଠିକ୍ ଉତ୍ତର ଦେଇଛନ୍ତି। ଖୁସି ହେଇଯାଆନ୍ତୁ, କାହିଁକିନା ଆପଣଙ୍କୁ ମିଳୁଛି ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ଗୋଟେ ଜୋରଦାର ତାଳି ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଦର୍ଶକମାନଙ୍କୁ। ଏଇଟା ରହିଲା ଆପଣଙ୍କ କ୍ୟାସ୍ ପ୍ରାଇଜ୍। ତ ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଏ ପଇସା ନେଇକି ଆପଣ କ'ଣ କରିବେ?
ମ୍ୟାଗାଜିନ୍ ନେଇ ଆସିବି, ଏଇଠୁ ପାଖରୁ ଅଛି ସାଇଡ଼୍ରେ, ଏଇଠୁ ହିଁ ମ୍ୟାଗାଜିନ୍ ନେଇକି ପଳେଇବୁ।
ଏଇଠୁ ମ୍ୟାଡ଼ାମ ଗୋଟେ ମ୍ୟାଗାଜିନ୍ କିଣିକି ନେବେ, ତ ତାଙ୍କର ଜେନେରାଲ ନଲେଜର ଲେଭେଲକୁ ଆହୁରି ବଢ଼େଇବେ। ବହୁତ ବଢ଼ିଆ କଥା ମ୍ୟାଡ଼ାମ। ତ ମ୍ୟାଡ଼ାମ, କେମିତି ଲାଗୁଛି? ଆମେ ପ୍ରଥମ ଥର ପାଇଁ ଆସିଛୁ ଆପଣଙ୍କ ସହର ଢେଙ୍କାନାଳକୁ ଏବଂ ଆପଣଙ୍କୁ ସବୁ ଅତି ଇଜି କ୍ୱେଶ୍ଚିନ୍ ପଚାରିକି ଆପଣଙ୍କୁ ମିଳୁଛି କ୍ୟାସ୍ ପ୍ରାଇଜ୍, ତ କେମିତି ଲାଗୁଛି ଆପଣଙ୍କୁ?
ଖୁସି ଅଛି, ଭଲ ଇନିସିଏଟିଭ୍ ଗୋଟେ ନିଆହେଇଛି ନ୍ୟୁଜ୍ 18 ଓଡ଼ିଆ ତରଫରୁ, ତ ସେଥିପାଇଁ many many congratulation to News 18 Odia also.
Thank you so much ma'am. Ma'am ବହୁତ ହି ଖୁସି ଅଛନ୍ତି ଏବଂ ଗୋଟିଏ ଆପଣ ଦେଖିପାରୁଥିବେ ଏଠିକାର ଦର୍ଶକମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି କେତେବେଳେ ତାଙ୍କ ପାଖକୁ ପ୍ରଶ୍ନ ଆସିବ ଏବଂ ସେ ପ୍ରଶ୍ନର ଆନ୍ସର ଦେଇ ଜିତିବେ କ୍ୟାସ୍ ପ୍ରାଇଜ୍। କାହିଁକି ବା ଖୁସି ନ ହେବେ, କାରଣ ଆମ ଏଟିଏମ୍ରେ ନା ଦରକାର ହେଉଛି ATM କାର୍ଡ଼ର ନା ପିନ୍ର, କେବଳ ଆମର ସହଜ ପ୍ରଶ୍ନର ଉତ୍ତର ଦେଇ ସେମାନେ ଜିତି ପାରୁଛନ୍ତି କ୍ୟାସ୍ ପ୍ରାଇଜ୍। ଧନ୍ୟବାଦ ଗୁଡି।
ଧନ୍ୟବାଦ ପୁପୁନ, ଆପଣ ଠିକ୍ କଥା କହିଲେ, କିଛି କଷ୍ଟ କରିବାକୁ ପଡ଼ିବନି ଯଦି ସଠିକ୍ ଉତ୍ତର କେବଳ ଦେଉଛନ୍ତି, ଗୋଟେ ମାତ୍ର ଉତ୍ତରରେ ହିଁ ସେମାନେ ଜିତିପାରିବେ କ୍ୟାସ୍ ପ୍ରାଇଜ୍। ତ ଖେଳକୁ ଆଗକୁ ନେବା, ଏବେ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ, ଯିଏକି ଅଛନ୍ତି ଗଣେଶ ବଜାର ଢେଙ୍କାନାଳରେ, ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଆଦ୍ୟାଶ୍ରୀ, ଆପଣଙ୍କ ପାଇଁ ପୁଣି ଥରେ ପ୍ରଶ୍ନ ଆସିଛି, ଗୋଟେ ଗୀତ ସମ୍ପର୍କରେ ପ୍ରଶ୍ନ ଅଛି। ସେଇ ଗୀତଟି ହେଉଛି ବହୁତ ପପୁଲାର ଗୀତ, ସମସ୍ତେ ସେଇ ଗୀତକୁ ଗୁଣୁଗୁଣାନ୍ତି, ସମସ୍ତେ ଦେଖିଛନ୍ତି, ଶୁଣୁଛନ୍ତି, ଆଶା ଯେ ସମସ୍ତେ ଉତ୍ତର ବି ଦେଇପାରିବେ। ଗୀତଟି ହେଉଛି ଚିଠି ମୋର ଟିକି ଚଢ଼େଇ ଫୁରକିନା ଦେଲି ଉଡ଼େଇର ଗାୟକ କିଏ? ଚିଠି ମୋର ଟିକି ଚଢ଼େଇ ଫୁରକିନା ଦେଲି ଉଡ଼େଇର ଗାୟକ କିଏ?
ପୁଣି।
ଗୋଟେ ମନୋରଞ୍ଜନ ଧର୍ମୀ ପ୍ରଶ୍ନ ଆପଣଙ୍କ ପାଇଁ ଆସିଛି, ଆଉ ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଦେଇପାରିବେ ବୋଲି ମୁଁ ଭାବୁଛି, କାରଣ ପ୍ରଶ୍ନଟି ହେଉଛି ବହୁତ ସହଜ। ତେବେ ଦେଖିବା ଏଇ ପ୍ରଶ୍ନର କିଏ ସଠିକ ଉତ୍ତର ଦେଉଛନ୍ତି। ଚିଠି ମୋର ଟିକି ଚଢ଼େଇ ଫୁର୍ କିନା ଦେଲି ଉଡ଼େଇ, ଏଇ ଗୀତର ଗାୟକ କିଏ? ପ୍ରଶ୍ନ ଶୁଣୁ ଶୁଣୁ ବହୁତ ଜଣ ହାତ ଉପରକୁ କରିଛନ୍ତି। ଯାହାଙ୍କୁ ପ୍ରଶ୍ନର ସଠିକ ଉତ୍ତର ଜଣା, ସେ ନିଜ ମନରେ ହିଁ ପ୍ରଶ୍ନର ଉତ୍ତରଟି ରଖନ୍ତୁ। ମୁଁ ଆସିବି ସେମାନଙ୍କ ପାଖକୁ ଏବଂ ପ୍ରଶ୍ନର ଠିକ ଉତ୍ତର ପଚାରିବି। ଏଇଠି ଜଣେ ମ୍ୟାଡ଼ାମ୍ ହାତ ଉଠେଇଛନ୍ତି। ୱେଲ୍, ମ୍ୟାଡ଼ାମ୍ ହାତ ପୁରା ଷ୍ଟାର୍ଟିଂରୁ ହିଁ ଉଠେଇଥିଲେ, ତ ମୁଁ ପଚାରିବାକୁ ଚାହିଁବି ଠିକ ଉତ୍ତରଟି କ'ଣ?
ଅକ୍ଷୟ ମହାନ୍ତି।
ଠିକ ଉତ୍ତର ମ୍ୟାଡ଼ାମ୍ ଦେଇଛନ୍ତି କି ନା ସେଟା ତ ଜାଣିବା, କିନ୍ତୁ ମ୍ୟାଡ଼ାମ୍ ଏଇ ଗୀତଟା ଆଗରୁ ଦେଖିଛନ୍ତି?
ହଁ, ଶୁଣିଛି ଟିଭିରେ କେବେ କେବେ।
ଗାଇପାରିବେ?
ହଁ, ଟିକେ ଟିକେ।
ୱେଲ୍, କିନ୍ତୁ ପ୍ରଥମେ ଜାଣିନେବା କି ଆପଣ ସଠିକ ଉତ୍ତର ଦେଇଛନ୍ତି କି ନା। ଗୋଟିଏ ସେ ସଠିକ ଉତ୍ତର ଦେଇଛନ୍ତି କି ନା, ତାଙ୍କୁ ଆଜି କ୍ୟାସ୍ ପ୍ରାଇଜ୍ ମିଳିବ କି ନା?
ଆମେ ପଚାରିଥିଲେ ଏ ଗୀତର ଗାୟକ କିଏ, ଆଉ ସେ କହିଥିଲେ ଅକ୍ଷୟ ମହାନ୍ତି। ଏମିତି ଜଣେ ସିଙ୍ଗର ଏ ଗୀତରେ କି ଗାଇଥିଲେ ଯାହାଙ୍କୁ ଆମେ ସମସ୍ତେ ଜାଣିଛେ, ଯାହାଙ୍କର ଗୀତ ଏଭରଗ୍ରିନ୍ ହେଇକି ରହିଛି, ସବୁବେଳେ ସମସ୍ତେ ତାଙ୍କ ଗୀତ ଶୁଣିବାକୁ ଭଲ ପାଆନ୍ତି, ସବୁ ପିଢ଼ିରେ ତାଙ୍କର ଗୀତକୁ ସମସ୍ତେ ଆଦର କରନ୍ତି, ଭଲ ପାଆନ୍ତି। ଆଉ ଉତ୍ତର ହେଉଛି ଅକ୍ଷୟ ମହାନ୍ତି। ଏକଦମ ସଠିକ ଉତ୍ତର ସେ ଦେଇଛନ୍ତି। ସଠିକ ଉତ୍ତର, ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ଓକେ, ସୋ ପ୍ରଥମେ ମୋତେ କୁହନ୍ତୁ ଆପଣଙ୍କ ନାଁଟି କ'ଣ?
ବର୍ଷା।
ବର୍ଷା, ଆଜି କିନ୍ତୁ ବହୁତ ଖରା ପାଗ ଅଛି। ମୁଁ ଚାହୁଁଛି କି ମାହୋଲଟା ଆଉ ଟିକେ ଲାଇଟ୍ ହଉ, ସମସ୍ତଙ୍କ ମନ ଟିକେ ଖୁସି ହଉ। ଯଦି ଆପଣ କ୍ୟାସ୍ ପ୍ରାଇଜ୍ ପାଇବେ, ଆପଣଙ୍କର ମନ ଖାଲି ଖୁସି ହେବ, କିନ୍ତୁ ଏଇଠି ସମସ୍ତଙ୍କ ମନ ଖୁସି ହେବା ଦରକାର। ସେଥିପାଇଁ ଗୀତରୁ ଦିପଦ ଗାଇକି ଶୁଣାନ୍ତୁ।
ଚିଠି ମୋର ଟିକି ଚଢ଼େଇ ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ ଲା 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 କହିବ ଯାଇ ଲା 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 ଲା। ଟିକେ ଜାଣିଛି, ଆଉ ମନେ ପଡ଼ୁନି।
ୱେଲ୍, ଗାଇବା ପାଇଁ ଗୀତଟି ଚେଷ୍ଟା କରିଛନ୍ତି। କ'ଣ ଲାଗୁଛି, ସେ ସଠିକ ଉତ୍ତର ଦେଇଛନ୍ତି? ଆଉ ଗୀତ ଭଲ ଲାଗିଲା? କ୍ୟାସ୍ ପ୍ରାଇଜ୍ ତାଙ୍କୁ ଦବା? ୱେଲ୍, ସମସ୍ତଙ୍କର ସହମତରେ ହିଁ ଆମେ ତାଙ୍କୁ ତାଙ୍କର କ୍ୟାସ୍ ପ୍ରାଇଜ୍ଟି ଦବା।
Thank you.
Congratulations ବର୍ଷା। କ୍ୟାସ୍ ନେଇକି କ'ଣ କରିବେ?
ମାଆଙ୍କୁ ଦେଇଦେବି, ମାଆଙ୍କୁ ଦେଇଦେବି, ସେଇଠି ମା ଅଛନ୍ତି।
ମା ଅଛନ୍ତି, ମାଙ୍କୁ ସେ ନିଜର କ୍ୟାସ୍ ପ୍ରାଇଜ୍ଟି ଦେବେ। ତେବେ ଯାହା ଯେତେବେଳେ ଏମିତି ଇନକମ୍ ହୁଏ, ମାନେ ଘରକୁ କିଏ ଅତିଥି ଆସିଲେ ପଇସା ଦିଅନ୍ତି ବା କୋଉଠି ପ୍ରାଇଜ୍ ମନି ପାଇଲେ ସବୁ ମାଙ୍କୁ ହିଁ ଦେଇଦିଅନ୍ତି?
କେବେ କେବେ ରଖେ, କଲେଜ ନେଇଯାଏ ନା, ମାଆଙ୍କୁ କେବେ କେବେ ଦେଇଦିଏ।
ୱେଲ୍, ସୋ ଆମର କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିକି ଆଜି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ କେବେ ପ୍ରୋଗ୍ରାମଟି ଦେଖିଥିଲ?
ହଁ, ଦେଖିଥିଲି ଟିଭିରେ, ଥରେ ଥରେ ଦେଖିଛି, ବେଶୀ ଟାଇମ୍ ଦେଖିନି।
ଓକେ, ଥରେ ଦୁଇଥର ଦେଖିଛନ୍ତି ଆଉ ଆଜି ପାର୍ଟିସିପେଟ୍ କରିବାକୁ ଆସିଛନ୍ତି, ବହୁତ ହି ବଢ଼ିଆ କଥା। ତେବେ ଆମେ ଆଗକୁ ବଢ଼ିବା ଗୁଟି।
ଧନ୍ୟବାଦ ଆଦର୍ଶୀ। ଆଗକୁ ବଢ଼ିବା, ଏବେ ଯିବା ପୁପୁନଙ୍କ ପାଖକୁ, ଯିଏକି ଅଛନ୍ତି ଢେଙ୍କାନାଳର ବସଷ୍ଟାଣ୍ଡରେ। ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ପୁପୁନ, ଆପଣଙ୍କ ପାଇଁ ପ୍ରଶ୍ନ, ସହଜ ପ୍ରଶ୍ନ। ଅମିତାଭ ବଚ୍ଚନ କେଉଁ ଫିଲ୍ମରୁ କଳାକାର ଜୀବନ ଆରମ୍ଭ କରିଥିଲେ? ଅମିତାଭ ବଚ୍ଚନ କେଉଁ ଫିଲ୍ମରୁ କଳାକାର ଜୀବନ ଆରମ୍ଭ କରିଥିଲେ?
ଧନ୍ୟବାଦ ଗୋଟିଏ ପରବର୍ତ୍ତୀ ପ୍ରଶ୍ନ ପାଇଁ। ତେବେ ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଖରେ ଆସି ପହଞ୍ଚି ସାରିଛି ଏବଂ ପରବର୍ତ୍ତୀ ପ୍ରଶ୍ନ ଯେଉଁଟି ରହିଛି ସେଇଟା ଚଳଚ୍ଚିତ୍ର ଜଗତକୁ ନେଇକି। ଆପଣମାନେ ସମସ୍ତ ମୁଭି ଦେଖନ୍ତି? ଆଚ୍ଛା, ସେଇ ଚଳଚ୍ଚିତ୍ର ଜଗତ ଉପରେ କ୍ୱେଶ୍ଚିନ୍। ଚଳଚ୍ଚିତ୍ର ଅଭିନେତା ଅମିତାଭ ବଚ୍ଚନ ତାଙ୍କର ଚଳଚ୍ଚିତ୍ର କ୍ୟାରିୟର କେଉଁ ଫିଲ୍ମରୁ ଆରମ୍ଭ କରିଥିଲେ? ଅଭିନେତା ଅମିତାଭ ବଚ୍ଚନ, ଯାହାକୁ ଆମେ ବିଗ୍ ବି କହୁ, ସିଏ କେଉଁ ଫିଲ୍ମରୁ ତାଙ୍କର କଳାକାର ଜୀବନ ଆରମ୍ଭ କରିଥିଲେ? ଏଇଠି ବହୁତ ସାରା ହାତ ଉଠିଛି, ଯିବା ପାଇଁ ଚାହିଁବି ଏଇଠି ଜଣେ ଭାଇଙ୍କ ପାଖକୁ। ଆପଣ ନାଁଟି କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ରାଜକୁମାର ସାହୁ, ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି। ଆପଣ ଏଇଠିକା ବାସିନ୍ଦା। ତେବେ ଆନ୍ସରଟି ଆପଣଙ୍କୁ ଜଣାଅଛି?
ଟ୍ରାଏ କରିବି।
ତ କୁହନ୍ତୁ, ଆମର ବିଗ୍ ବି ଯିଏକି ଅମିତାଭ ବଚ୍ଚନ କେଉଁ ଫିଲ୍ମରୁ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ?
ସାତ ହିନ୍ଦୁସ୍ତାନୀ।
ସାତ ହିନ୍ଦୁସ୍ତାନୀ। ଗୋଟିଏ ସେ ଆନ୍ସର ଦେଇଛନ୍ତି ସାତ ହିନ୍ଦୁସ୍ତାନୀ। ଫିଲ୍ମର ନାଁ ଟାଇଟେଲଟି ସାତ ହିନ୍ଦୁସ୍ତାନୀ। ତ ଆନ୍ସରଟି ସଠିକ୍ ଅଛି କି?
ଅନେକ ଜଣଙ୍କର ଅମିତାଭ ବଚ୍ଚନ ବା ବିଗ୍ ବି, ଯାହାଙ୍କୁ ଆମେ ସେନ୍ସା ବୋଲି କହୁ, ସେ ଫେଭରାଇଟ୍ ଆକ୍ଟର ହେଇଥିବେ। ସମସ୍ତେ ପ୍ରାୟ ଜାଣିଥିବେ ଯେ ଉତ୍ତର କ'ଣ, କେଉଁଥିରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, କେଉଁ ଫିଲ୍ମରୁ। ଆଉ ସଠିକ ଉତ୍ତର ହେଉଛି ସାତ ହିନ୍ଦୁସ୍ତାନୀ। ଏକଦମ ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ଆମେ ଜାଣିବା ପାଇଁ ଚାହିଁବୁ, ଏ ପଇସା ନେଇକି ଆପଣ କ'ଣ କରିବେ?
ଯେଉଁ ଛୋଟ ଛୁଆ ଏଠି ବୁଲୁଛନ୍ତି, ତାଙ୍କୁ କିଛିଟା ଦେଇଦେବି ପଇସା, ଆଉ ଯାହା ହେଲା ଠାକୁରଙ୍କୁ ଦେଇଛି, ଆଉ ଯାହା ବଳକା ପଇସା ମିଳିବ ମୋ ନାଁରେ ହେଇଯିବ ଆଉ।
ସେ ପଇସା ନେଇକି ବହୁତ ଭଲ କାମରେ ଲଗେଇବେ। ଯେଉଁ ଛୋଟ ପିଲାମାନେ ବୁଲୁଛନ୍ତି ତାଙ୍କ ପାଖରେ ନେଇକି ତାଙ୍କୁ କିଛି ଦେବେ, ଆଉ କିଛି ସେ ନିଜେ ରଖିବେ, ଆଉ ଠାକୁରଙ୍କୁ ମଧ୍ୟ କିଛି ଦାନ କରିବେ।
ତେବେ ଆମେ ଜାଣିବାକୁ ଚାହିଁବୁ, ଆପଣ ଡ୍ୟାନ୍ସ ଶିଖିଛନ୍ତି, ହଁ କି ନା?
ଆଜ୍ଞା, ଶିଖିନି, କିନ୍ତୁ କପି କରିଦିଏ ଆଉ।
କପି କରିଦିଅନ୍ତି। ତ ଆମେ ତାର କିଛି ଝଲକ ଦେଖିବା ପାଇଁ ଚାହିଁବୁ। ବହୁତ ହି ବଢ଼ିଆ ଡ୍ୟାନ୍ସ ଶିଖିଛନ୍ତି, ବହୁତ ବଢ଼ିଆ ମୁଭ୍ କଲେ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଗୁଡି।
ବହୁତ ବହୁତ ଧନ୍ୟବାଦ ପୁପୁନ। ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ ଏଇ କୋଶ୍ଚିନ୍ ସହିତ। ପ୍ରଥମ ସୋପାନର ଖେଳ ସରିଯାଇଛି, କିନ୍ତୁ ଦ୍ୱିତୀୟ ସୋପାନକୁ ଯିବା ପୂର୍ବରୁ ଟାଇମ୍ ହେଇଛି ଗୋଟେ ସର୍ଟ ବ୍ରେକ୍ର। ନେଇଯିବା ଏଇଠି ଆମର ଲାଇଭ୍ ଶୋ ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ ଗୋଟେ ସର୍ଟ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ welcome ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି news 18 Odia ATM all time money, co powered by Best Drop Light. ଆଜି ଖେଳ ହେଉଛି ଢେଙ୍କାନାଳର। ଢେଙ୍କାନାଳର ଗଣେଶ ବଜାରରେ ଅଛନ୍ତି ଆଦ୍ୟାଶ୍ରୀ ଏବଂ ବସଷ୍ଟାଣ୍ଡରେ ଅଛନ୍ତି ପୁପୁନ। ତ ଆଦ୍ୟାଶ୍ରୀ, ଆପଣଙ୍କଠୁ ଖେଳ ଆରମ୍ଭ କରିବାକୁ ଚାହିଁବୁ ଦ୍ୱିତୀୟ ସୋପାନର। ଦ୍ୱିତୀୟ ସୋପାନର ପ୍ରଶ୍ନ ନେଇ ମୁଁ ପହଞ୍ଚାଇଛି, ଆଉ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ନିର୍ବାକ ଫିଲ୍ମର ନାମ କ'ଣ? ଭାରତର ପ୍ରଥମ ନିର୍ବାକ ଫିଲ୍ମର ନାମ କ'ଣ?
ତେବେ ଆଉ ବିଲକୁଲ ଡେରି ନ କରି ଆପଣଙ୍କ ପାଇଁ ଆସିଥିବା ପରବର୍ତ୍ତୀ ପ୍ରଶ୍ନଟି ପଚାରିବାକୁ ଚାହିଁବି ଏବଂ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ନିର୍ବାକ ଫିଲ୍ମର ନାମ କ'ଣ? ଭାରତର ପ୍ରଥମ ନିର୍ବାକ ଫିଲ୍ମର ନାମ। ହାତ ତ ଉଠିଛି ବହୁତ ଗୁଡ଼ିଏ, ଦେଖିବା ଏଇ ପ୍ରଶ୍ନର କିଏ ସଠିକ ଭାବରେ ଉତ୍ତର ଦେଇପାରୁଛନ୍ତି। କାହାଙ୍କୁ ମୁଁ ପଚାରିବି ପ୍ରଶ୍ନଟି? ସାର୍, ଏଇଠି ଜଣେ ହାତ ଉଠେଇଛନ୍ତି। ସାର୍, ଠିକ ଉତ୍ତରଟି କ'ଣ?
ରାଜା ହରିଶ୍ଚନ୍ଦ୍ର।
ରାଜା ହରିଶ୍ଚନ୍ଦ୍ର ଆପଣ ଦେଖିଛନ୍ତି?
ଦେଖିନି, ପଢ଼ିଥିଲି।
ତେବେ ଦେଖିବା ଆପଣ ସଠିକ ଉତ୍ତର ଦେଇଛନ୍ତି କି ନା। ଗୁଡି, ରାଜା ହରିଶ୍ଚନ୍ଦ୍ର ବୋଲି ସେ ଉତ୍ତର ଦେଇଛନ୍ତି, ଏଇ ଉତ୍ତରଟି ସଠିକ କି?
ପ୍ରଥମ ସାଇଲେଣ୍ଟ ଫିଲ୍ମ ବା ନିର୍ବାକ ଫିଲ୍ମ ହେଉଛି ରାଜା ହରିଶ୍ଚନ୍ଦ୍ର, ଯାହାକି ସଠିକ ଉତ୍ତର। ତାଙ୍କ ନାଁ ପଚରାଯାଉ, କେଉଁଠୁ ଆସିଛନ୍ତି ସେ ପଚରାଯାଉ, ଆଉ ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ସାର୍, ଆପଣଙ୍କର ନାଁ?
ପରେଶ କୁମାର ସାହୁ। ପରେଶ କୁମାର।
ପରେଶ କୁମାର ସାର୍, କୋଉଠୁ ଆସିଛନ୍ତି?
ପାଲହଡ଼ାରୁ। ପାଲହଡ଼ା।
ପାଲହୁଡ଼ାରୁ ଆସିଛନ୍ତି, ମାନେ ଏଇଟା ଢେଙ୍କାନାଳରେ?
ଆଜ୍ଞା, ଏଇଠି ଟ୍ରେନିଂ ନେଉଛି ମେଡ଼ିକାଲ।
ବହୁତ ବଢ଼ିଆ। ତେବେ ଆପଣ ଦେଇଛନ୍ତି ସଠିକ ଉତ୍ତର। ସାର୍ଙ୍କ ପାଇଁ ହଉ ଗୋଟେ ଥର ଜୋରଦାର ତାଳି। ଆପଣ ଜିତି ଯାଇଛନ୍ତି ଦ୍ୱିତୀୟ ସୋପାନରେ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ କ୍ୟାସ୍ ପ୍ରାଇଜ୍। କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ୍ୟାସ୍ ନେଇକି କ'ଣ କରିବେ?
ସେମିତି କିଛି ନାହିଁ, ଏଇଠି ପାର୍ଟିସିପେଟ୍ କରି ଖୁସି ଲାଗିଲା, ଏଇଟା ସେମିତି କିଛି ନାହିଁ।
ତେବେ କ'ଣ କରିବେ ସେ ଭାବି ନାହାନ୍ତି, କିନ୍ତୁ ପାର୍ଟିସିପେଟ୍ କରିକି ବହୁତ ଖୁସି ଅଛନ୍ତି। ଗୁଡି, ଆମେ ଆଗକୁ ବଢ଼ିବା।
ଧନ୍ୟବାଦ ଆଦ୍ୟଶ୍ରୀ। ସେ ଯେମିତିକି ସଠିକ ଉତ୍ତର ଦେଇଛନ୍ତି, ରାଜା ହରିଶ୍ଚନ୍ଦ୍ର ସଠିକ ଉତ୍ତର, ତାଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିଯାଇଛି। ଦ୍ୱିତୀୟ ସୋପାନର ଖେଳ ଚାଲିଛି। ଦ୍ୱିତୀୟ ସୋପାନର ପ୍ରଶ୍ନ ନେଇ ପହଞ୍ଚିବା ପୁପୁନଙ୍କ ପାଖକୁ। ପୁପୁନ, ଦ୍ୱିତୀୟ ସୋପାନରେ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। ଆପଣ ସମସ୍ତ ଦର୍ଶକମାନଙ୍କୁ ଆପଣଙ୍କର ପଚାରି ପାରିବେ, ସେମାନେ ଅଧିକ କ୍ୟାସ୍ ପ୍ରାଇଜ୍ ମଧ୍ୟ ନେଇପାରିବେ। ତ ପୁପୁନ, ପ୍ରଶ୍ନ ହେଉଛି, ଦେବସ୍ନାନ ପୂର୍ଣ୍ଣିମା କେଉଁ ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ? ଦେବସ୍ନାନ ପୂର୍ଣ୍ଣିମା କେଉଁ ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ?
ଧନ୍ୟବାଦ ଗୋଟିଏ ପରବର୍ତ୍ତୀ ପ୍ରଶ୍ନ ପାଇଁ। ତେବେ ଆପଣମାନେ ସମସ୍ତେ ଖୁସି ହେଇଯାଆନ୍ତୁ, କାରଣ ଏବେ ଆମେ ପ୍ରଥମ ସୋପାନ କ୍ରସ୍ କରି ଆସି ପହଞ୍ଚିଛୁ ଦ୍ୱିତୀୟ ସୋପାନରେ, ଯେଉଁଥିରେ କି ଆପଣ ପ୍ରଥମ ସୋପାନରେ ଯେତିକି କ୍ୟାସ୍ ପ୍ରାଇଜ୍ ଜିତୁଥିଲେ ତାଠୁ ଅଧିକ କ୍ୟାସ୍ ପ୍ରାଇଜ୍ ଜିତିପାରିବେ। ତେବେ ପ୍ରଶ୍ନଟି ରହିଲା ଆପଣମାନଙ୍କ ପାଇଁ, ଦେବସ୍ନାନ ପୂର୍ଣ୍ଣିମା ଶ୍ରୀକ୍ଷେତ୍ରରେ କେବେ ପାଳନ କରାଯାଏ? ଦେବସ୍ନାନ ପୂର୍ଣ୍ଣିମା ଶ୍ରୀକ୍ଷେତ୍ରରେ କେବେ ପାଳନ କରାଯାଏ? ବହୁତ ସାରା ହାତ ଉଠିଛି। ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ଯିବାକୁ ଚାହିଁବେ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କ ନାଁଟି କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ପ୍ରେମାନନ୍ଦ ଶତପଥୀ, ଆଉ ଢେଙ୍କାନାଳ ଟାଉନ୍ ବାଇଚୌକ।
ସାର୍, ଆନ୍ସରଟି ଫଟାଫଟ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଗୋଟିଏ ସାର୍ ଆନ୍ସର ଦେଇଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା। ଆନ୍ସରଟି ସଠିକ୍ ଅଛି କି?
ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ହିଁ ଦେବସ୍ନାନ ପୂର୍ଣ୍ଣିମା ଶ୍ରୀକ୍ଷେତ୍ରରେ ପାଳନ କରାଯାଏ ବୋଲି ସେ ଉତ୍ତର ଦେଇଛନ୍ତି, ଆଉ ଉତ୍ତର ଏକଦମ ସଠିକ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ATM ତରଫରୁ କ୍ୟାସ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ ସାର୍, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ରହିଲା ଆପଣଙ୍କ କ୍ୟାସ୍ ପ୍ରାଇଜ୍। ତ ଏଇ କ୍ୟାସ୍ ପ୍ରାଇଜ୍ ନେଇ ଆପଣ କ'ଣ କରିବେ?
ଏଇଟା କିଛି ଧର୍ମ କାମରେ ଲଗାହେବ, ଆଉ କାଲି ରବିବାର ଗୋଟେ ଗାୟତ୍ରୀ ଯଜ୍ଞ ଅଛି, ସେଥିରେ କିଛି ମିଶାଇ ଦେବାକୁ ପଡ଼ିବ। ଆଉ ବଡ଼ ଖୁସିର ଖବର ଯେ ନ୍ୟୁଜ୍ 18 ଓଡ଼ିଆ ଆମକୁ ଗୋଟେ ଉତ୍ସାହିତ କରିଛି। ଆମେ ବୟସ୍କ ଲୋକ ଏବଂ ବହୁତ ଛୋଟ ପିଲାମାନେ ଅଛନ୍ତି, ଭାରି ଆନନ୍ଦ ଲାଗୁଛି। ଆଉ ଏମିତି ବୋଧେ କୌଣସି ନ୍ୟୁଜ୍ ବାଲା ଏମିତି କରିନଥିଲେ। ଏଇଟା ପ୍ରଥମେ ଆମେ ଭାରି ଖୁସି ପାଇଲୁ ପାଇକି ବେଶୀ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ହି ବଢ଼ିଆ କଥା କହିଲେ। ଧନ୍ୟବାଦ ଗୁଡ଼ି।
ଧନ୍ୟବାଦ ପୁପୁନ ସାର୍, ତ ବହୁତ ଭଲ କଥା କହିଲେ। ପ୍ରୟାସ ପ୍ରଥମ ଥର ପାଇଁ ନ୍ୟୁଜ୍ 18 ଓଡ଼ିଆ ହିଁ କରିଛି, ଆଉ ସେମାନେ ସେଇ କାର୍ଯ୍ୟକ୍ରମରେ ଭାଗ ନେଇ ବହୁତ ଖୁସି ଅଛନ୍ତି। ବିଭିନ୍ନ ସହରରେ ଆମେ ପହଞ୍ଚୁ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 5ଟାରୁ 6ଟା। ଖେଳ ଜମୁଛି। ଆମେ ପଚାରୁଛୁ ଦର୍ଶକମାନଙ୍କୁ ସହଜ ସରଳ ପ୍ରଶ୍ନ, ଯାହାର ସଠିକ ଉତ୍ତର ଦେଇ ସାଙ୍ଗେ ସାଙ୍ଗେ ସେଇଠି ସେମାନେ ନେଇପାରୁଛନ୍ତି ଆମର ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍। ତା ସହିତ ଘରେ ବସିକି ମଧ୍ୟ ଦର୍ଶକମାନେ ଆକର୍ଷଣୀୟ ପୁରସ୍କାର ଜିତି ପାରୁଛନ୍ତି SMS ଜରିଆରେ ସଠିକ ଉତ୍ତର ଦେଇ। ତ ଦ୍ୱିତୀୟ ସୋପାନର ଖେଳ ସରିଯାଇଛି, ଖେଳକୁ ଆଗକୁ ନେବା, ଯିବା ଏଥର ସିଧାସଳଖ ତୃତୀୟ ସୋପାନ। ତୃତୀୟ ସୋପାନର ପ୍ରଥମ ପ୍ରଶ୍ନ ନେଇ ଆଦ୍ୟାଶ୍ରୀଙ୍କ ପାଖରେ ପହଞ୍ଚିବା, ଯିଏକି ଅଛନ୍ତି ଗଣେଶ ବଜାର ଢେଙ୍କାନାଳରେ। ପ୍ରଶ୍ନ ଆପଣଙ୍କ ପାଇଁ ଆଦ୍ୟାଶ୍ରୀ, ସବୁ ଦର୍ଶକମାନଙ୍କୁ କହିଦେବେ ଯେ ତୃତୀୟ ସୋପାନର ଖେଳ ତ ଅଧିକରୁ ଅଧିକ ପଇସା ସେମାନଙ୍କୁ ମିଳିପାରିବ ଏହି ପ୍ରଶ୍ନର ସଠିକ ଉତ୍ତର ଦେଲେ। ଆଉ ପ୍ରଶ୍ନ ହେଉଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପ୍ରଥମ ଥର ତ୍ରିରଙ୍ଗା କେଉଁଠାରେ ଉଡ଼ାଇଥିଲେ? ପୁଣି ଥରେ କହିଦେଉଛି ପ୍ରଶ୍ନଟିକୁ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପ୍ରଥମ ଥର ତ୍ରିରଙ୍ଗା କେଉଁଠାରେ ଉଡ଼ାଇଥିଲେ?
ତେବେ ଆଉ ବିଲକୁଲ ଡେରି ନ କରି ଖେଳକୁ ଆଗକୁ ବଢ଼େଇବା। ଏଇ ପ୍ରଶ୍ନରେ ଯିଏ ସଠିକ ଉତ୍ତର ଦେବେ ସେ ଅଧିକରୁ ଅଧିକ କ୍ୟାସ୍ ପ୍ରାଇଜ୍ ପାଇବେ, କାରଣ ବର୍ତ୍ତମାନ ଖେଳ ପହଞ୍ଚିଛି ତୃତୀୟ ସୋପାନରେ। ତୃତୀୟ ସୋପାନ ମାନେ କ'ଣ? ପ୍ରଥମ ସୋପାନ ଦ୍ୱିତୀୟ ସୋପାନ ଠାରୁ ମଧ୍ୟ ଆପଣ ଅଧିକ କ୍ୟାସ୍ ପ୍ରାଇଜ୍ ପାଇବେ। ତେବେ ପ୍ରଶ୍ନଟି ହେଉଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପ୍ରଥମ ଥର ତ୍ରିରଙ୍ଗା କେଉଁଠାରେ ଉଡ଼ାଇଥିଲେ? ଏତେ ଗୁଡ଼ିଏ ହାତ ଉପରେ। ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱାଧୀନ ଭାରତର ପ୍ରଥମ ଥର କେଉଁଠାରେ ତ୍ରିରଙ୍ଗା ଉଡ଼ାଇଥିଲେ? ତେବେ ଏତେ ଗୁଡ଼ିଏ ହାତ ଭିତରୁ ଏଇ ପ୍ରଶ୍ନର ଦେଖିବା ତୃତୀୟ ସୋପାନରେ କିଏ ସଠିକ ଉତ୍ତର ଦେଉଛନ୍ତି। ତେବେ ଏଇଠି ଜଣେ ହାତ ଉଠେଇଛନ୍ତି, ମୁଁ ତାଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ନାଁ?
ରାଜଶେଖର ସୁନ୍ଦରାୟ।
ତେବେ ଠିକ ଉତ୍ତରଟି କ'ଣ?
ଲାଲକିଲ୍ଲା।
ତ ଟିକେ ବଡ଼ ପାଟିରେ କୁହନ୍ତୁ।
ଲାଲକିଲ୍ଲା।
ଲାଲକିଲ୍ଲା। ସାର୍ ଉତ୍ତର ଦେଇଛନ୍ତି ଲାଲକିଲ୍ଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସେଠାରେ ତ୍ରିରଙ୍ଗା ଉଡ଼େଇଥିଲେ ବୋଲି ସାର୍ କହିଛନ୍ତି। ଏହା ଠିକ ଉତ୍ତର କି ନା ଗୁଡି?
ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଆଉ ସେ ଯେତେବେଳେ ତ୍ରିରଙ୍ଗା ଉଡ଼େଇଥିଲେ ପ୍ରଥମ ଥର ପାଇଁ, ସେ ଉଡ଼େଇଥିଲେ ଲାଲକିଲ୍ଲାରେ। ଏକଦମ ସଠିକ ଉତ୍ତର ଦେଇଛନ୍ତି ସେ, ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ତରଫରୁ କ୍ୟାସ୍ ପ୍ରାଇଜ୍।
ସାର୍ ଆପଣ ଦେଇଛନ୍ତି ବିଲକୁଲ ସଠିକ ଉତ୍ତର, ଆପଣଙ୍କୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। ଗୋଟେ ଥର ଜୋରଦାର କରତାଳି ହଉ ସାର୍ଙ୍କ ପାଇଁ। ସାର୍ ଆପଣଙ୍କର କ୍ୟାସ୍ ପ୍ରାଇଜ୍ଟି ଆପଣଙ୍କ ହାତରେ, କେତେ ଖୁସି ଆପଣ? କ୍ୟାସ୍ ନେଇକି କ'ଣ କରିବେ?
କ୍ୟାସ୍ ନେଇକି ଫ୍ରେଣ୍ଡ ସହିତ ପାର୍ଟି କରିବି।
ଫ୍ରେଣ୍ଡସ୍ ମାନଙ୍କ ସହିତ ପାର୍ଟି କରିବି। ମତେ ବିଲକୁଲ ଆପଣଙ୍କ ଭିତରେ ସେଇ ଦମ୍ ଦେଖାଯାଉନି। ଆପଣ ପାର୍ଟି କରିବା ମୁଡ୍ରେ ଅଛନ୍ତି ତ?
ପୁରା।
ବିଲକୁଲ। ତେବେ ଏଇ ଖୁସିକୁ ଆମେ ଆଗକୁ ବଢ଼େଇବା। ସାର୍ ବି ଖୁସି ଅଛନ୍ତି, ଏଇଠି ସମସ୍ତେ ବହୁତ ଖୁସି ଅଛନ୍ତି ଆମ ସହିତ ପାର୍ଟିସିପେଟ୍ କରିକି। ତେବେ ଢେଙ୍କାନାଳର ଲୋକମାନେ ଆଜି ବହୁତ କୋଅପରେଟ୍ କରିଛନ୍ତି ଆମକୁ ଏଇ ଗେମ୍ ଶୋ ଆଗକୁ ବଢ଼େଇବାରେ।
ଧନ୍ୟବାଦ ଆଦ୍ୟଶ୍ରୀ।
ତେବେ।
ଆମେ ଏଥର ଯିବା ସିଧାସଳଖ ପୁପୁନଙ୍କ ପାଖକୁ, ଯିଏକି ଅଛନ୍ତି ବସ୍ ଷ୍ଟାଣ୍ଡରେ ଢେଙ୍କାନାଳରେ। ତାଙ୍କ ପାଇଁ ତୃତୀୟ ସୋପାନର ପ୍ରଶ୍ନ ନେଇ ପହଞ୍ଚିବା। ପୁପୁନ, ଶେଷ ପ୍ରଶ୍ନ ଆପଣଙ୍କ ଭାଗ୍ୟରେ ଆଜି ପଡ଼ିଛି। ଆଉ ପ୍ରଶ୍ନଟି ହେଉଛି, ସମୟ ବହୁତ କମ୍ ଅଛି, ଫଟାଫଟ ଉତ୍ତରର ଆଶାରେ ରହିଲୁ। ପ୍ରଶ୍ନଟି ହେଉଛି, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ କରାଗଲା? ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ କରାଗଲା?
ଧନ୍ୟବାଦ ଗୁଡି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ତେବେ ଏଇଠି ମୁଁ କହି ରଖିବି, ଆପଣମାନେ ଦ୍ୱିତୀୟ ସୋପାନରେ ଯେତିକି କ୍ୟାସ୍ ପ୍ରାଇଜ୍ ଜିତି ଯାଉଥିଲେ, ଏବେ ଆମେ ପହଞ୍ଚିଛୁ ତୃତୀୟ ସୋପାନରେ ଏବଂ ତୃତୀୟ ସୋପାନରେ ଦ୍ୱିତୀୟ ସୋପାନଠୁ ବି ଅଧିକ କ୍ୟାସ୍ ପ୍ରାଇଜ୍ ଜିତିବେ। ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଏଇଠି ବହୁତ ସାରା ହାତ ଉଠିଛି। ଏଇଠି ଜଣେ ସାର୍ ଅଛନ୍ତି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଅମରନାଥ ସାହୁ, ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି। ତ ସାର୍, ଆନ୍ସରଟି ଫଟାଫଟ କହିଦିଅନ୍ତୁ।
1950 ଜାନୁଆରୀ 26।
1950 ଜାନୁଆରୀ 26। ଗୋଟିଏ ସାର୍ ଆନ୍ସର ଦେଇଛନ୍ତି 1950 ଜାନୁଆରୀ 26। ଆନ୍ସରଟି ସଠିକ୍ ଅଛି କି?
ରାଇଟ୍ ଆନ୍ସର, ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ଜାନୁଆରୀ 26, 1950 ମସିହାରେ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତାଙ୍କୁ ଦିଆଯାଉ କ୍ୟାସ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ ସାର୍, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଏ ପଇସା ନେଇକି ଆପଣ କ'ଣ କରିବେ?
ମିଶିଲେ ଖାଇଦେବୁ ସମସ୍ତେ।
ସମସ୍ତେ ମିଶିକି ଖର୍ଚ୍ଚ କରିବେ। ବହୁତ ବଢ଼ିଆ କଥା। ତ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି ପ୍ରୋଗ୍ରାମ ଆଜ୍ଞା।
ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ପୁପୁନ। କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ଆସିଗଲାଣି। ମୁଁ ସବୁ ଢେଙ୍କାନାଳବାସୀର ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ପୁପୁନ, ଆଦ୍ୟାଶ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପୁଣି ଦେଖାହେବ ଆସନ୍ତାକାଲି। ଆସନ୍ତାକାଲି ଆମେ ଆସିବୁ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଟିଭି ଦେଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରଶ୍ନ ନେଇକି ଆସିବୁ। କାଲି ଖେଳ ଜମିବ ଅନୁଗୁଳରେ। ତେବେ ପୁଣି ଦେଖାହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାବାଏ।